ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମମାନେ ମହାପ୍ରଭୁଙ୍କର ଆବିର୍ଭାବ ପ୍ରସଙ୍ଗକ୍ରମେ ଚୈତନ୍ୟ ଭାଗବତରୁ ମହାପ୍ରଭୁଙ୍କର ଆବିର୍ଭାବ ଏବଂ ତା ସହିତ ବାଲ୍ୟଲୀଳାକୁ ଶ୍ରବଣ କରୁଛେ। କିଭଳି ମହାପ୍ରଭୁ ବାଳକ ବେଳେ କ୍ରନ୍ଦନ କରୁଥିଲେ। ସାଧାରଣ ଜୀବର କ୍ଷୁଧା ପିପାସା ବା ଶିଶୁମାନଙ୍କର କ୍ଷୁଧା, ତାଙ୍କୁ କ୍ଷୁଧା ଲାଗିଲେ, ଭୋକ ଲାଗିଲେ, ଜଳ ଆବଶ୍ୟକ କଲେ ସେମାନେ କ୍ରନ୍ଦନ କରନ୍ତି, ଶରୀର ପୀଡ଼ା ହେଲେ। ଭଗବାନ ସେ ତାଙ୍କର କ'ଣ ଆବଶ୍ୟକ ଅଛି? ତେଣୁ ସମସ୍ତେ ହରିନାମ କରନ୍ତୁ, ସେଥିପାଇଁ ସେ ଜାଣିକି ହିଁ କ୍ରନ୍ଦନ କରୁଥିଲେ। ତେଣୁ ସମ୍ପୂର୍ଣ୍ଣ ନଦିଆରେ ଯେତେ ମା ମାନେ ଥିଲେ, ଯେତେ ବୃଦ୍ଧମାନେ ଥିଲେ, ଯେତେ ବାଳକ ଥିଲେ, ସମସ୍ତେ ମହାପ୍ରଭୁଙ୍କ ରୂପ ବହୁତ ସୁନ୍ଦର ଏବଂ ସବୁବେଳେ କ୍ରନ୍ଦନ କରନ୍ତି ଏବଂ ଯିଏ ହରି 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 ବୋଲ କରନ୍ତି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ସ୍ମିତ ହାସ୍ୟ କରନ୍ତି। ଏ ବାଳକ ପାଖରେ ଏ ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଆସୁଥିଲେ ଏବଂ କ୍ରମେ କ୍ରମେ ମହାପ୍ରଭୁ ଶୁଣୁଥିଲେ କିଭଳି ଓଡ଼ିଆ ଯାହା କୁହନ୍ତି କର ଉଠେଇଲେ, ତାପରେ ଚାଲିଲେ, ତାପରେ ରୁଚି ପରୀକ୍ଷା ନାମକରଣ ହେଲେ। ପ୍ରସିଦ୍ଧ ଦୁଇଟି ନାମ ହେଲେ ବିଶ୍ୱମ୍ବର ଏବଂ ନିମାଇ। ଏବଂ ତାରପରେ ତାଙ୍କ ରୁଚି ପରୀକ୍ଷା କରାଗଲା। ଜଗନ୍ନାଥ ମିଶ୍ର ବିଭିନ୍ନ ଦ୍ରବ୍ୟ ସହିତ ଭାଗବତଙ୍କୁ ରଖିଲେ ଏବଂ ମହାପ୍ରଭୁ ଭାଗବତ ହିଁ ଅଙ୍ଗୀକାର କଲେ। ଆଉ ମହାପ୍ରଭୁ ଏ ଜଗତରେ ଗୋଟିଏ ସିଦ୍ଧାନ୍ତକୁ ଜଣାଇଛନ୍ତି ଯେ ଭଗବାନଙ୍କୁ ବୁଝିବାକୁ ହେଲେ, ଜାଣିବାକୁ ହେଲେ ନିଜର ବିଚାରଧାରାରେ ଆମେ ବୁଝିପାରିବାନି, ଜାଣିପାରିବାନି। ଆମର ନିଜ ରୁଚି ହିସାବରେ ଯେଉଁଟା ଆମକୁ ଭଲ ଲାଗୁଛି ଯେ ସେଇଟା ଆଜି ଭକ୍ତି ତା ନୁହେଁ। ଭାଗବତର ସିଦ୍ଧାନ୍ତ ହିସାବରେ, ଭାଗବତର ଧାରା ହିସାବରେ ଆମକୁ ଭକ୍ତି କରିବାକୁ ପଡ଼ିବ, ଆମକୁ ରୁଚି ବୃଦ୍ଧି କରିବାକୁ ପଡ଼ିବ, ଆମକୁ ଭକ୍ତି ବୃଦ୍ଧି କରିବାକୁ ପଡ଼ିବ। ଆଉ ଭାଗବତ ହେଉଛନ୍ତି କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ମହାପ୍ରଭୁ ନିଜେ ଦେବାନନ୍ଦ ପଣ୍ଡିତକୁ ଭାଗବତର ବ୍ୟାଖ୍ୟା ଏଇ ଚୈତନ୍ୟ ଭାଗବତରେ ଆସିବ, ଦେବାନନ୍ଦ ପଣ୍ଡିତକୁ କହିଛନ୍ତି। ଭାଗବତ କ'ଣ ନା ଆପନେଇ ଆବିର୍ଭାବ ତିରୋଭାବ হয়। ଯେଭଳି ରାମ କୃଷ୍ଣ ବରାହଙ୍କର ଅବତାର ଅଛନ୍ତି, ଭଗବାନ ନିଜେ ଆବିର୍ଭାବ ହେଉଛନ୍ତି, ନିଜେ ତିରୋଭାବ ହେଇଯାଉଛନ୍ତି, ଭାଗବତ ସେଭଳି ଆବିର୍ଭାବ ହେଇଛନ୍ତି। ଏଇ ମତ ଆବିର୍ଭାବ, ଏଇ ମତ ଭାଗବତ କାର କୃତ ନୟ, ଆପନେଇ ଆବିର୍ଭାବ ତିରୋଭାବ হয়। ସେଇ ପଦରେ ଲେଖିଛନ୍ତି, କେବଳ ବ୍ୟାସର ଜିହ୍ୱାରେ ସ୍ଫୁରିତ ହେଲେ। ଭାଗବତ ବ୍ୟାସ ରଚନା କରିନାହାନ୍ତି, ବ୍ୟାସଦେବଙ୍କ ଜିହ୍ୱାରେ ଭାଗବତ, ଭଗବାନ ଯେତେବେଳେ ଇଚ୍ଛା କଲେ ଭାଗବତ ପ୍ରକଟ ହେବେ, ବ୍ୟାସଦେବଙ୍କ ଜିହ୍ୱାରେ ସେ ସ୍ଫୁରଣ ହେଲେ। ଭାଗବତ କେହି ରଚନା କରିନାହାନ୍ତି। ଏ ଚୈତନ୍ୟ ମହାପ୍ରଭୁଙ୍କର ସିଦ୍ଧାନ୍ତ। ସେଥିପାଇଁ ଗୋଟିଏ ଜିନିଷ ଶିଖେଇଲେ ଚୈତନ୍ୟ ମହାପ୍ରଭୁ, ଭାଗବତ ହେଉଛନ୍ତି କୃଷ୍ଣଙ୍କର ତୁଲ୍ୟ। ଭାଗବତର ସିଦ୍ଧାନ୍ତ ହିସାବରେ ତେଣୁ ସେ ବାଲ୍ୟବେଳରୁ ମହାପ୍ରଭୁ ଭାଗବତ ହିଁ ରୁଚି ପରୀକ୍ଷାରେ ନିଜ ବକ୍ଷରେ ଲଗେଇଲେ। ତାପରେ ଚାଲିବା ଆରମ୍ଭ କଲେ ଏବଂ ତାଙ୍କର ସୁନ୍ଦର ରୂପ, ସବୁବେଳେ ଅନ୍ୟମାନଙ୍କ ଗୃହକୁ ଯାଆନ୍ତି, ତାଙ୍କ ଗୃହରେ ଯେମିତି କୃଷ୍ଣ ବାଲ୍ୟଲୀଳା କରୁଥିଲେ, ଦଧି ଦୁଗ୍ଧ ଯେଉଁ ଚାପଲ୍ୟ, ବାଲ୍ୟ ଚାପଲ୍ୟ ଏଗୁଡ଼ିକୁ କରନ୍ତି। ଭଗବାନଙ୍କର ଯେତେବେଳେ ଯେତେବେଳେ ରାମାୟଣରେ ଦେଖିବେ ବର୍ଣ୍ଣନା, ରାମଜୀଙ୍କର ବର୍ଣ୍ଣନା, ଲୀଳା ଅବତାର ପାଇଁ ସେ ଲୀଳା କରିବା ପାଇଁ ଆସିଛନ୍ତି। ଲୀଳା ଅବତାର ମାନେ ତାଙ୍କର ବାଲ୍ୟ ଲୀଳା, କୈଶୋର ଲୀଳା, ତାଙ୍କର ଯୌବନ ଲୀଳା, ଏ ତିନୋଟି ଲୀଳାର ସବୁବେଳେ ରହିବ। ଆଉ କେଉଁ କେଉଁ ଅବତାର ପ୍ରାସଙ୍ଗିକ, କେଉଁ କେଉଁ ଅବତାର କେଉଁ କେଉଁ ଲୀଳାଟି ରହିବ। ଯେଭଳି ଭଗବାନ ଶ୍ରୀକୃଷ୍ଣଙ୍କର ସେ ତା ବୃଦ୍ଧ ହେବେ ନା, ତାଙ୍କ ଯୌବନ ଲୀଳାରେ ବେଶୀ ପ୍ରାଧାନ୍ୟ ରହିଲା। ଯୌବନ ଲୀଳା ସମୟରେ ବା ବୈବାହ ଆଦି 100 ବର୍ଷ କଲେ ବି ସେ ଲୀଳାରେ ଅଧିକ ସମୟ ସେଥିରେ ସେ ଦେଲେ, ଗୃହସ୍ଥ ଲୀଳାଟାକୁ ଅଧିକ ସମୟ ଶିଖେଇଲେ। ଆଉ ବାଲ୍ୟ ଲୀଳା ବି ଅଛନ୍ତି, ବାଲ୍ୟ ଲୀଳା ଭିତରେ ବି କିଶୋର ଲୀଳା ଗୁଡ଼ା କରୁଥିଲେ, ଯେମିତି ରାସଲୀଳା କରୁଥିଲେ।
ସେ ଶିଶୁ ଅବସ୍ଥା, ବାଲ୍ୟ ଅବସ୍ଥାରେ ଥିଲେ କାଳିଆ ଦମନ କରୁଥିଲେ, ଅଘାସୁର ବଧ କରୁଥିଲେ, ସବୁ ଶିଶୁ ଅବସ୍ଥାରେ ରହିକି ଏସବୁ କାର୍ଯ୍ୟ କରୁଥିଲେ। ତ ଲୀଳା ଅବତାର ମାନେ ସେ ଲୀଳା କରିବା ପାଇଁ ଆସୁଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସେଥିପାଇଁ ସେ ସବୁ ଲୀଳା କରୁଥିଲେ। ଏ ସମୟରେ ଯେତେବେଳେ ବଢ଼ି ଯାଇଛନ୍ତି, ଗୋଟିଏ ଦିନର ଘଟଣା ଯେ ମହାପ୍ରଭୁ ଏତେ ଚପଳ ହେଉଥିଲେ, ସେ ସେତେବେଳେ ଜାନୁ ଲଗେଇକି ଆଣ୍ଠୁ, ଛୁଆମାନେ ଆଣ୍ଠିକି ଚାଲନ୍ତିନି, ଆଗେ କର ଲୋଟିବେ, କର ଲୋଟିଲା ପରେ ପୁଣି ଆଣ୍ଠିକି ଚାଲନ୍ତି। ଜାନୁ ସଂକ୍ରମଣ ତାଙ୍କୁ କୁହାଯାଏ। ଜାନୁରେ ସବୁ ଚାଲନ୍ତି, ଆଣ୍ଠୁ ଆଉ ହାତ ଧରିକି ବହୁତ ବାଟ ପଳାନ୍ତି। ସେଇ ଅବସ୍ଥାରେ ମହାପ୍ରଭୁଙ୍କର ଗୋଟିଏ ଲୀଳାକୁ ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ବ୍ୟାଖ୍ୟା କରୁଛନ୍ତି। ଜାନୁଗତି ଚଲେ ପ୍ରଭୁ ପରମ ସୁନ୍ଦର, କଟିତେ କିଙ୍କିଣୀ ବାଜେ ଅତି ମନୋହର। ପିଲାମାନଙ୍କୁ ସବୁ ଆଗରେ କଟିରେ କିଙ୍କିଣୀ ବଜେଇ ଦଉ, କିଙ୍କିଣୀ ବାନ୍ଧନ୍ତି। କ'ଣ ସେଟା କହୁଛ? ଗୋଟେ ସୂତା ଦେଇକି ତାକୁ ଛୋଟ ଘଣ୍ଟି, କ୍ଷୁଦ୍ର ଘଣ୍ଟିକା। କୃଷ୍ଣଙ୍କର ବି କ୍ଷୁଦ୍ର ଘଣ୍ଟିକା ଥିଲା। କ୍ଷୁଦ୍ର ଛୋଟ ଘଣ୍ଟିକା ଗୋଟେ ବାଜେ, କାରଣ ଛୋଟ ପିଲା ମା ମାନେ ଘର କାମ କରିବେ ନା ଛୁଆକୁ ଜଗିକି ବସିବେ? ଛୋଟ ପିଲା ଯୁଆଡ଼େ ଯିବ ମା ଜାଣିପାରିବେ ଯେ ମାର ଗୋଟେ, ମାର ପାଦର ନୁପୁର ଆଉ ଛୁଆର ଘଣ୍ଟିକା, ଏ ଦୁଇଟା ତାଙ୍କର ଦରକାର। ଘରେ କୌଣସି ବାଦ୍ୟ ଦରକାର ନଥିଲା। ଭାରତର ସଂସ୍କୃତି ଏମିତି ଥିଲା। ଆଉ ଇଏ ଏତେ ମାଙ୍ଗଳିକ ଜିନିଷ ସବୁ, ଯେଭଳି ମା ମାନେ କାଚ ପିନ୍ଧୁଥିଲେ, ଶଙ୍ଖା ପିନ୍ଧନ୍ତିନି, ଶଙ୍ଖା ସବୁ ଧଳା ଶଙ୍ଖା ସବୁ ତିଆରି ହୁଏ। ଶଙ୍ଖା ତା ବେଙ୍ଗଲରୁ ଆସେ ସବୁ ବେଶୀ, ସେ ବେଙ୍ଗଲରୁ ଯେଉଁ ଆମର ସେ ସାଇଡ଼ରେ ତ ହଜାର ହଜାର ଶଙ୍ଖା ଦୋକାନ ମୁଁ ଦେଖିଲି। ଆମର ଯେଉଁ ଶ୍ରୀନିବାସ ଆଚାର୍ଯ୍ୟଙ୍କର ଗ୍ରନ୍ଥ ଚୋରି ହେଇଥିଲେ ଯେଉଁଠି, ସେଇ ଜାଗାରେ ବହୁତ ଦେଖିଲି ସବୁ ଶଙ୍ଖା ଦୋକାନ, ସବୁ ଶଙ୍ଖାର ସବୁ ସେ ସବୁ ଭର୍ତ୍ତି ହେଇଛନ୍ତି। ଶଙ୍ଖା ପିନ୍ଧନ୍ତି ଆଉ ଚୁଡ଼ି ଯେଉଁ କ'ଣ କାଚ ପିନ୍ଧାଯାଏ ନା, କାରଣ ତାର ଶବ୍ଦ ଅଛି। ସେ ଶବ୍ଦଟା ଗୋଟେ ମାଙ୍ଗଳିକ ଧ୍ୱନି, ସେଟା ମାଙ୍ଗଳିକ ଧ୍ୱନି। ଜଣେ ସଧବା ନା ସେ କାଚ ପିନ୍ଧିକି ଯେଉଁ ବାଟନ ବାଟିବ, ଚାଲିବ, ସେ ଘରର ଗୋଟେ ମଙ୍ଗଳ ଆସେ। ଆଉ ଗୋଟେ ସବୁବେଳେ ଗୋଟେ ଧ୍ୱନି, ଆଉ ତାର ଗୋଟେ ଶୁଷ୍କ ଲାଗେ ନା ଘର। ଆଉ ପାଦରେ ଯେଉଁ ନୁପୁର ପିନ୍ଧନ୍ତି ସେ ବାଳକ ପାଇଁ ଆଉ ସ୍ୱାମୀ ପାଇଁ, ସେ ଚାଲିଥିବ ଝୁମ୍ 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 ଶବ୍ଦ ହେଉଥିବ। କାରଣ ଭଗବାନ ଏମିତି ଗୋଟେ ନାରୀ ପୁରୁଷକୁ କେବଳ ସୃଷ୍ଟି କରୁନାହାନ୍ତି ଖାଲି ଭୋଗ ପାଇଁ। ଗୋଟେ ଶବ୍ଦର ଭଗବାନ ସୃଷ୍ଟିରେ ତାର ଶବ୍ଦର ଏତେ ତରଙ୍ଗ, ତାର ଶବ୍ଦର ଏତେ କ'ଣ ରହିଛି, ତାର ଶକ୍ତି ରହିଛି। ଯେମିତି ମାଙ୍ଗଳିକ ବାଦ୍ୟ ସବୁ ରହିଛି, କୋଇଲିର ତାର ସ୍ୱର ରହିଛି, ବଂଶୀର ସ୍ୱର ରହିଛି। ଶବ୍ଦ ସବୁ ବିଭିନ୍ନ ମାଧ୍ୟମରେ ଆସୁଛି, ସେ ଗୋଟେ ଜୀବକୁ ଶାନ୍ତ ଦିଏ, ଶାନ୍ତ କରେ ତାର ମନକୁ। ସେଥିପାଇଁ ଏସବୁ ଏଇ ଯେଉଁ ମା ମାନେ ସବୁ ପିନ୍ଧୁଥିଲେ, ତାର କିଛି ପାରିପାର୍ଶ୍ୱିକ ଅବସ୍ଥା ଉପରେ ତାର ବହୁତ ପ୍ରଭାବ ରହେ। ମା ମାନେ କ'ଣ ପିନ୍ଧନ୍ତି ପାଦରେ? ନୁପୁର। ନୁପୁର ପିନ୍ଧିଲା ମାନେ ଝୁମଝୁମ ହେବେ, ଛୁଆମାନେ ଜାଣିବେ ମୋ ମା ଆସୁଛି, ଆଉ ସ୍ତ୍ରୀ ଜାଣିବ, ସ୍ୱାମୀ ଜାଣିବ ମୋ ସ୍ତ୍ରୀ ଆସୁଛି। ଆଉ ଘରେ ଯେତେବେଳେ ଦେଢ଼ଶୁର ଭାଇ ଆଗରୁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଥିଲା ନା ବହୁତ, ଆଜିକାଲି ତ ଗୁଡ଼ା କିଛି ମାନୁନାହାନ୍ତି, ଗୁଡ଼ା ପୁରା ମାନେ ଅସଂସ୍କୃତି ହେଇଗଲେଣି। ସେ ବାଡ଼ି ଖାଇବାକୁ ଦେଉଛି, ତା ମୁହଁ ଦେଖୁଛନ୍ତି। ଦେଢ଼ଶୁର ଭାଇ କେବେ ମୁହଁ ଦେଖିବେନି, କେବେ ମୁହଁ ଦେଖିବେନି, ବୁଢ଼ୀ ହେଇଗଲେ ମୁହଁ ଦେଖନ୍ତିନି ମୁଁ, ଆଉ ଛୁଇଁବେନି। ଛୁଇଁଦେଲେ ତାକୁ ସ୍ନାନ କରିବାକୁ ପଡ଼ିବ ପୁରା। ଯେ ଛୁଇଁଦେଲେ ତାଙ୍କର ବାସନକୁ ଉପବାସ ରହିବେ, ସ୍ନାନ କରିବେ, ପୁରା ସେ ବସ୍ତ୍ରକୁ ସ୍ନାନ କରିବାକୁ ପଡ଼ିବ। କେତେ ସୁନ୍ଦର ସଂସ୍କୃତି ଥିଲା। ଏବେ କିଛି ନାହିଁ, ସେ ତ ବାଡ଼ି ଖାଇବାକୁ ଦେଉଛନ୍ତି, ତାକୁ ଦେଖୁଛନ୍ତି, ତା କଥା ହେଉଛନ୍ତି, ତାକୁ ମେଡ଼ିକାଲ ନେଇକି ଯାଉଛନ୍ତି। ନାଇଁ, ରେଷ୍ଟ୍ରିକ୍ସନ୍ ରଖାଯାଇଥିଲା ନା। ଆମେ ମଣିଷ, ଆମେ କେଉଁ ଭଗବାନ ନୁହନ୍ତି, କେହି କେବେ ପରଫେକ୍ଟ ନୁହେଁ। ସମସ୍ତଙ୍କ ଶରୀର ଅଛି ମାନେ କାମ ରହିଛି, କେହି ପ୍ରେମ ନ ପାଇଲା ପର୍ଯ୍ୟନ୍ତ କାମଟା ସୂକ୍ଷ୍ମ ଭାବରେ ରହିଛି। ମାତ୍ରା ସ୍ପର୍ଶା ଏ ଆଜି ପା ସେ ପେପରରେ ମୁଁ ଦେଖୁଥିଲି, ଆଜି ସେ ଦେଖୁଥିଲି, ସେ ମୟୂରଭଞ୍ଜରେ ସେ ତାର ବୋହୂଟାକୁ ଖରାପ ଦୃଷ୍ଟିରେ ତାକୁ ବ୍ୟବହାର କରିବା ପାଇଁ ତାକୁ ବାଡ଼ା ପିଟା କରି ତାକୁ ବାନ୍ଧିଛନ୍ତି, ଚପଲ ମାଳା ପିନ୍ଧି ତା ଫଟୋ ଛାଡ଼ିଛନ୍ତି ସବୁ। ତା ନିଜର ବୋହୂ କନ୍ୟା ମଣିଷ ନା, ମଣିଷଟାକୁ କେବେ ସେଥିପାଇଁ ଭାରତ ଆମର ଉତ୍କଳ ସଂସ୍କୃତିରେ ବହୁତ ସୁନ୍ଦର ରେଷ୍ଟ୍ରିକ୍ସନ୍ ରଖା ହେଇଥିଲା। ସେ ବିଧି, ସେ ମୁହଁ ଦେଖିବେନି, ମୁଣ୍ଡ ମୁହଁରେ ସବୁବେଳେ ଓଢ଼ଣୀ ପକେଇବେ, ପରପୁରୁଷକୁ ଦେଖିବେନି। ସମସ୍ତେ ଏ ଜଗତରେ କେବଳ କାମନା ପାଇଁ ଏଠିକି ଆସିଛନ୍ତି। ତାଙ୍କର କିଛି କିଛି କାମନା ଅଛି, କାହାର ସୂକ୍ଷ୍ମ ଥାଉ, କାହାର ସ୍ଥୂଳ ଭାବରେ ଥାଉ। ସେଇଟା ବୈଦିକ ସଂସ୍କୃତି ଆମକୁ କ'ଣ କରେ, ସେ କାମନାରୁ ମୁକ୍ତ ହେଇ କେମିତି ଆମେ ପ୍ରଗତି କରିବା, କେଉଁଥିରେ? ଆତ୍ମଧର୍ମରେ, ସେଟା ଆମକୁ ସାହାଯ୍ୟ କରେ। ସେଥିପାଇଁ ବିବାହରେ ପୂଜା ରହିଲା, ଜନ୍ମରେ ପୂଜା, ସବୁବେଳେ ଯଜ୍ଞ ଆଦି କର୍ମ ଏଗୁଡ଼ା ଇନଭଲ୍ଭ କରି ରଖା ହେଲା। ଧର୍ମଟାକୁ ମଝିରେ ରଖି ଆଗକୁ ଆଗକୁ ବଢ଼, ମାନେ କାମନାରୁ କେମିତି ମୁକ୍ତ ତୁମେ ହବ। ଆଉ ଛୋଟ କିଙ୍କିଣୀ ପିନ୍ଧନ୍ତି ସେ ମହାପ୍ରଭୁ, କିଙ୍କିଣୀ ଯେଉଁ କଟିରେ ପିନ୍ଧନ୍ତି ଛୋଟ ଛୋଟ ଗରିବ ଛୁଆମାନେ କିଛି ନ ପାଏ, ଗରିବ ମା ମାନେ କିଛି ନ ପାଇଲେ ସେ ସବୁ ଘୁଙ୍ଗୁରୁ ଗୁଡ଼ା ବାନ୍ଧିଦେବେ, ଘୁଙ୍ଗୁରୁ ବାନ୍ଧିଦେବେ, ସେ ତାର ଝୁମ୍ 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 ହଉଥିବ, ସେ ଲଙ୍ଗଳା ହେଇକି ଚାଲୁଥିବ। ସବୁ ସବୁ ତାଙ୍କର ସେ ମହାପ୍ରଭୁ ସେଇଭଳି ଯାଉଥିଲେ। ପରମ ନିର୍ଭୀକ ସର୍ବ ଅଙ୍ଗେନ ବିହରେ, ଅଙ୍ଗନେ ବିହରେ, କିବା ଅଗ୍ନି ସର୍ପ ଯାହା ଦେଖେ ତାହା ଧରେ। ମହାପ୍ରଭୁ ଯାହାକୁ ଦେଖୁଥିଲେ, ଅଗ୍ନି ହଉ ସର୍ପ ହଉ, ଯାହାକୁ ଦେଖୁଥିଲେ ଧରି ପକଉଥିଲେ। ଛୋଟ ପିଲାମାନଙ୍କର ଏଇଟା କାମ, ତାଙ୍କର କିଛି ନାହିଁ। ମୁଁ ତ ଦେଖେ ଛୋଟ ପିଲାମାନେ ଏସବୁ କ'ଣ କହୁ ତାକୁ, ଏଇଟା କ'ଣ କାଚିଟି କୁହନ୍ତି, ଆଉ ତେଲୁଗୁଣି, ତେଲୁଗୁଣା ଧରିକି ତାକୁ ଖାଇ ପକେଇବେ, ଧରି ପକାନ୍ତି ସବୁ, ତା ମୁହଁରେ ସବୁ ଘା ହେଇଯାଇଥିବ। ଆରେ କାହିଁକି ପିଲାଟାର ଘା ହେଲା, ଘା ହେଲା ଦେଖ, ସେ ଖାଦ୍ୟ ଭାବି ଖାଇଦେବେ। ବାଳକ ବା ବାଳକ, ବାଳକ ବୃଦ୍ଧ ସମାନ, ଓଡ଼ିଆରେ ଗୋଟେ କୁହନ୍ତି, ବୃଦ୍ଧ ହେଇଗଲେ ବି ଯେତେବେଳେ ବୁଢ଼ା ହେଇଯିବ ତୁମର ମୁଣ୍ଡ କାମ କରିବନି, ସେତେବେଳେ ବି ସେଇଆ, ବୃଦ୍ଧିଟା ଆଉ କିଛି କାମ କରେନି। ସେ ବାଳକ ଆଉ ବୃଦ୍ଧ ଏମାନଙ୍କ ଦୋଷକୁ ଦେଖନ୍ତିନି। ବୃଦ୍ଧ ହେଇଗଲେ ଏଇ ଶୁଣା ଟୋକା ଅଛ ବୋଲି ତୁମେ ସବୁ ଭଲ ମନ୍ଦ ବାଛୁଛ, କ'ଣ କରୁଛ, ସେଇଠି ଲୁଗା ସେଇଠି ପିନ୍ଧିବ, ସେଇଠି କେତେବେଳେ ମଳତ୍ୟାଗ କରିସାରିବନି ଜଣାପଡ଼ିବନି। ଏ ଘରେ କେହି ଆସିବେନି ପାଖକୁ, ହେ ଏଇଟା ସବୁବେଳେ ମଳତ୍ୟାଗ କରିଦେଉଛି, କ'ଣ କରିଦେଉଛି, ସେଇଠି ପରିସ୍ରା ହେଇଥିବ ଲୁଗାରେ ତୁମକୁ ଜଣାପଡ଼ିବନି, ଶୋଇଥିବ ପରିସ୍ରା ହେଇଯିବ। ଏ ଶରୀରଟା ଗୋଟେ କ'ଣ ଭଲ ଇଏ ମାନେ ମୋତେ ଖାଲି ଗୋଟେ ଚିନ୍ତା ହେଉଛି, ବୃଦ୍ଧ ଯେତେବେଳେ ତୁମର ହେଇଯିବ କ'ଣ ଅବସ୍ଥା ହେବ। ସେ ପଶୁପକ୍ଷୀ ମାନେ ବରଂ 100 ଗୁଣରେ ଭଲ ମୁଁ ଦେଖୁଛି। କାହିଁ ତ କେଉଁଠି ଗୋଟେ କୁଆ ବୁଢ଼ା ହେଇକି ବସିକି ରହିଛି, ମୁଁ ତାକୁ 10-15 ଦିନ ତାକୁ ଖୋପା ଖୋପି କିଛି ନାହିଁ କୌଣସି। ଏଇ ବୁଢ଼ା ଶିଆଳଟା ମୁଁ ଦେଖୁଛି ଡେଲି ବୁଲୁଛି ଏଇଠି, କାହିଁ ସେ ତ ସେମିତି ମୁଁ ଦେଖିନି 3-4 ବର୍ଷ ହେଲା। ତାର କେବେ ମରିଯିବ ଗୋଟେ ଦିନ ଲାଗିବନି ତାକୁ ମରିବା ପାଇଁ। ଆମକୁ ମାସ ମାସ ନାକ କାନ ଆୟୁଷର ଭରି କର ସବୁଆଡ଼େ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ପୁଣି ତାକୁ ମାରିବେ। ଅନ୍ନେଚୁରାଲ ଡେଥଟା ଏମିତି ହେଇଗଲାଣି। ତାପରେ ମଣିଷ ଶରୀର ଯେତିକି ସୁବିଧା ରହିଛି, ଭଗବାନଙ୍କୁ ଯଦି ପ୍ରେମ ନ ଆସିପାରିଲା ନା, ଶରୀର ଉପରେ ଗୋଟେ ବହୁତ ବଡ଼ ବାଧକ ଆସିବ। କର୍ମଟା ଥିଲା, କର୍ମଫଳ ହିସାବରେ ଶରୀର ମିଳିଛି, ତାକୁ ଭୋଗିବା ପାଇଁ ଶରୀରଟା ମିଳିଛି, ଶରୀରରେ ବହୁତ ଦଣ୍ଡ। ଜନ୍ମ ମୃତ୍ୟୁ, ଭଗବାନ ଜନ୍ମ ଦୁଃଖ ତ ଜାଣିପାରିଲେନି, ମୃତ୍ୟୁ ଦୁଃଖଟା ତାକୁ ବି ଜାଣିପାରିବେନି। କେବଳ ଦୁଇଟା ଦୁଃଖକୁ ଜାଣିବା, ଜରା ରୋଗ ଆଉ ବ୍ୟାଧି। ଜରା ହେଉଛି ବୃଦ୍ଧ ଅବସ୍ଥା, ଆଉ ବ୍ୟାଧିଟା ଆଉ ଜାଣିବ। ଆଉ ବୃଦ୍ଧ ଗୋଟେ ବହୁତ ବଡ଼ କଷ୍ଟ ଅବସ୍ଥା। ଆଉ ଆଣ୍ଠୁ ତୁମର ଆଣ୍ଠୁ ଉଠିପାରିବନି, ହାତ ଗୁଡ଼ା ଥରିବ ଏମିତି, ଖାଲି ହାତ ଗୁଡ଼ା ଥରିବ। ଆଉ ମୁଁ ତ ସେ ବାବାଙ୍କୁ ଦେଖିଛି, ତାଙ୍କୁ କେତେ ବର୍ଷ ସେ ରହିଲେ, ମୋତେ ଭୟ ଲାଗେ ସେତେବେଳେ। ଆମେ ନୂଆ ଭକ୍ତ ଥିଲୁ, ଆଉ ଗୋଟେ ତାଙ୍କ ହାତ ଏମିତି ଥରେ, ପୁରା ପୁରା ଏମିତି ଥରେ। ମୁଁ ତାଙ୍କୁ ପଚାରିଲି, ନା ନା କହୁନି, ମୁଁ ଯାଏ ତାଙ୍କୁ ସେଠୁ ଗ୍ରନ୍ଥ ଆଣେ, ତାଙ୍କୁ ପଚାରିଲି, ଆପଣଙ୍କ ହାତ କାହିଁ ଏମିତି ଥରୁଛି? ଆମେ ଛୋଟ ନୂଆ ଥିଲୁ ନା, ସେ କିଛି ଖାଇ ବି ପାରନ୍ତିନି, ତାଙ୍କୁ ଖୋଇ ଦିଆଯାଏ। ଏତେ ପୁରା ପୁରା ଏମିତି ଥରିଲା ସେସବୁ। ବହୁତ ଦିନ ପଡ଼ିକି ରହିଲେ। ସେ କହିଲେ, ବାବା ମୁଁ ଏତେ କଥା କହିଛି, ଏତେ ପ୍ରବଚନ ଦେଇଛି ଓଡ଼ିଶା ସାରା ବୁଲିକି, ମୋର ଆଉ ଶକ୍ତି ରହିଲାନି। ସେସବୁ ସେ କଥା ଗୁଡ଼ା କହିଲେ ବହୁତ ଶକ୍ତି ଗୁଡ଼ା ନଷ୍ଟ ହୁଏ ନା, ଖାଲି ତ କଥା ଟ୍ରାଭେଲିଂ ବିଭିନ୍ନ ଜାଗାକୁ ଯିବ। ସେ ଶେଷକୁ ମୋତେ କହିଲେ, ମୁଁ ଏତେ କଥା କହିଛି, ଏତେ ସବୁ ବହିପତ୍ର ଲେଖା ଲେଖି କରି ମୋର ଯଦିଓ ସବୁ ଭଗବାନ କଥା କହିଲି, କିନ୍ତୁ ବଡି ମୋର ଶେଷକୁ ଏମିତି ହେଇଗଲା ଯେ ମୋର ହାତ ଗୋଡ଼ ଗୁଡ଼ା ସବୁ ଥରୁଛି। ସେ କିଛି ଜାଣି ବି ପାରିଲେନି ସେସବୁ। ବୃଦ୍ଧ ଅବସ୍ଥାଟା ଏମିତିକା ବହୁତ କଷ୍ଟ। କେବଳ ଭଗବାନଙ୍କୁ ଓଡ଼ିଆ ଲୋକ ଗୁଡ଼ା ପ୍ରାର୍ଥନା କରନ୍ତି ସେଥିପାଇଁ, ଆଉ ପ୍ରଭୁ କେମିତି ହାତ ଗୋଡ଼ ଚାଲୁଥିଲା ବେଳେ ମୋ ପ୍ରାଣଟା ନେଇଯାଅ। କିଏ କାହାକୁ ପଚାରିବ? ଲୋକ ଖାଲି ବିବାହ ବିବାହ ବାଡ଼େଇ ଛାଟି ହେଉଛନ୍ତି, କେହି ଚିନ୍ତା କରନ୍ତି ବୃଦ୍ଧ ହେବି, ବୃଦ୍ଧ ବେଳେ କିଏ ମୋତେ ସାହାଯ୍ୟ କରିବ? କେହି ପଚାରନ୍ତିନି। ପିଲା ଛୁଆ ତ ମୋଟେ ଭଲ ପାଇବେନି ବୃଦ୍ଧ ହେଇଗଲେ, ଆଉ କାରଣ ତାଙ୍କ ଧନ୍ଦା ତାଙ୍କ ବୋକଉଛି, ତୁମ କଥା କିଏ ବୁଝିବ? ଏଇଟା ବିଦେଶରେ ବି ସେଇଆ ମୁଁ ଦେଖିଲି, ସବୁ ଜରା ନିବାସ ଗୁଡ଼ା କରାହେଇଛି, ଗାଁ ଗହଳି ଗୁଡ଼ାକର ହସ୍ପିଟାଲ। ସେ ମା ଗୁଡ଼ାଙ୍କୁ ଦେଖିବା ପାଇଁ, ମାନେ ମା ଗୁଡ଼ାକ ସବୁ ପୁରା ବେଡେଡ଼ ହେଇଯାଇଥିବେ, ତାଙ୍କୁ ନେଇକି ହସ୍ପିଟାଲ ପକେଇ ଦେଇଥିବେ, 7 ଦିନ 8 ଦିନ 15 ଦିନ ଥରେ ଯିଏ ଦେଖିଦେଇ ଆସିବେ। ସେ ତାର ତା ପଇସା ରଖିଥିବ, ତାର ଗଭର୍ଣ୍ଣମେଣ୍ଟ ତାର ପଇସା ନେଉଥିବ, ତାକୁ ସବୁ ନର୍ସ ଫର୍ସ ରଖିଛନ୍ତି, ସେସବୁ ସେମିତି ଅପରିଷ୍କାର ହେଇକି ପଡ଼ିଥିବେ, ଭଲ ମନ୍ଦ କରିଥିବେ, ସେମିତି କଷ୍ଟ। ଭାରତରେ ସେଇଟା ହେଇଯିବନି, କିଏ ବାପା ମାଆଙ୍କୁ ପଚାରୁନାହାନ୍ତି, ଆଉ ସେ କ'ଣ କରିବେ? ଭଜନ ନ କଲେ ତ କୋଉ ବାଟେ କର୍ମଫଳଟା ଯିବନି ନା, କର୍ମଫଳ ନ କଲେ ତ ମୃତ୍ୟୁ ହବନି। ଅନାୟାସ ମରଣ, ଅନାୟାସ ମରଣ ଦୈନ୍ୟ ବିନୟ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି। କୃଷ୍ଣ ନା ଭଜିଲେ হয় କୃଷ୍ଣର ସ୍ମରଣ ନା କ'ଣ ଏମିତି ଅଛନ୍ତି। ଅନାୟାସ ମରଣ, ବହୁତ ସୁନ୍ଦର ସେ ପଦଟି ମହାପ୍ରଭୁ ଶିଖେଇଛନ୍ତି ଆମକୁ। ଏଇଟା ମହାପ୍ରଭୁଙ୍କର ଡାଇରେକ୍ଟ ଚୈତନ୍ୟ ଚରିତାମୃତରେ। ଜଣେ କହିବ କାହିଁକି
ଅନାୟାସେ ମରଣ ଜୀବନ ଦୁଃଖ ବିନେ, କୃଷ୍ଣ ଭଜିଲେ ସେ ହଏ
କୃଷ୍ଣ ଅନାୟସ ମରଣ,
ଅନାୟାସେ ମରଣ ଜୀବନ ଦୁଃଖ ବିନେ।
ହଁ, ଜୀବନରେ ଦୁଃଖ ଆଉ ଅନାୟାସ ମରଣ କୃଷ୍ଣର ସେବିଲେ হয়। କୃଷ୍ଣଙ୍କର ସେବା ଭଜନ, କୃଷ୍ଣଙ୍କର ଭଜନ, କୃଷ୍ଣଙ୍କର ସେବାରେ କେବଳ ଯିବ। ନହେଲେ ଶରୀର ଗୋଟେ ଏତେ ବଡ଼ ବାଧକ ଠିଆ ହବ, ସରିଲା ଆଉ କିଛି। ମହାପ୍ରଭୁ ଶ୍ଲୋକଟା ଲେଖିଛନ୍ତି ସେଠି, ଅନାୟାସ ମରଣମ, ସେ ଶ୍ଲୋକ ବି ଅଛି। ଆଉ ଏଇ ଯେଉଁ ସର୍ ମୋର ମହାପ୍ରଭୁଙ୍କ କଥା ମୁଁ ସେଣା ପଳେଇଗଲି। ବଡ଼ ଏଇ ପ୍ରାକୃତିକ ଜିନିଷ ଗୁଡ଼ାକ ସବୁ ଥିଲା, ବଡ଼ ସୁନ୍ଦର ପରିବେଶ ଥିଲା। ପ୍ରକୃତି ସବୁ ନଷ୍ଟ ହେଇଗଲା। ଆଉ ଆମର ସବୁ ଖାଦ୍ୟପେୟ ପରିବେଶ ସବୁ ନଷ୍ଟ ହେଇଗଲା। ତେଣୁ ମହାପ୍ରଭୁ ଯେତେବେଳେ ଏଭଳି ସର୍ପ ଅଗ୍ନି ଛୁଆମାନେ ସବୁ ଯେମିତି ଛୋଟ ପିଲାମାନେ ସବୁ ବୁଲନ୍ତି, ସେମିତି ମହାପ୍ରଭୁ ଧରି ପକାନ୍ତି। ତେଣୁ ଗୋଟେ ଦିନରେ ମହାପ୍ରଭୁ କ'ଣ କରିଛନ୍ତି? ଏକ ଦିନ ଏକ ସର୍ପ ବାଡ଼ିତେ ବେଡ଼ାଏ, ଧରିଲେ ନ ସର୍ପେ ପ୍ରଭୁ ବାଲକ ଲୀଳାଏ। ଗୋଟେ ଦିନ ମହାପ୍ରଭୁ ବୁଲୁଛନ୍ତି ବାଡ଼ିରେ, ଗୋଟେ ସର୍ପଟା ବୁଲୁଛି। ମହାପ୍ରଭୁ ଯାଇ ସର୍ପଟାକୁ ଧରିଲେ, ସର୍ପଟାକୁ ଧରିଦେଲେ। ଆଉ କୁଣ୍ଡଲି କରିଆ ସର୍ପ ରହିଲ ବେଡ଼ିଆ, ଠାକୁର ରହିଲା ତାର ଉପରେ ଶୁଇଆ। ଆଉ ଭଗବାନ ତ ଲୀଳା କରୁଛନ୍ତି ନା, ସଚୀମା ତାଙ୍କର ସବୁ ଭୟ ରହେ। ଭଗବାନ କାହିଁ ସବୁ ଲୀଳା କରନ୍ତି? ଯେମିତି ଭଗବାନ ଶ୍ରୀକୃଷ୍ଣ ଯେମିତି ବହୁତ ଲୀଳା କରନ୍ତି ଯେ ଯଶୋଦା ମାତାକୁ ମୋ ବିଷୟରେ ବେଶୀ ଚିନ୍ତା ନ କରୁ, ମୋ ଅସୁରକୁ ମାରୁଛି, ଯଶୋଦା ମାତା ଭାବିଦେବ ଯେ ମୁଁ ବହୁତ ବଳବାନ ହେଇଗଲି। କିନ୍ତୁ ଯଶୋଦା ମାତାଙ୍କର ଆଉ ଚିନ୍ତାଟା ଆଉ ଡବଲ ବଢ଼ିଯାଏ, ଆରେ ଅସୁରଟାକୁ ଆକ୍ରମଣ କରୁଛନ୍ତି, କୁଆଡ଼େ କ'ଣ ହେଇଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏମିତି ପରାକ୍ରମ ଦେଖିବାର କାରଣ ସଖାମାନେ ଯାଇ ପ୍ରତିଦିନ ବ୍ୟାଖ୍ୟା କରନ୍ତି ନା, କାହ୍ନା ଯେ ୟାକୁ ମାରିକି ଆସିଲା, ଅଘାସୁରକୁ ଏମିତି ମାରିଲେ। ସେ ତ ଯେତେବେଳେ ସବୁ ସଖାମାନଙ୍କୁ କହିବେ, କୃଷ୍ଣ ବସିକି ଶୁଣନ୍ତି ସବୁ, ଏମିତି ଏମିତି କହୁଛନ୍ତି ବ୍ରଜରେ। କୃଷ୍ଣଙ୍କ ଯାହା ହଉ ଆଜିଠୁ ଯଶୋଦା ଆଉ ଚିନ୍ତା କରିବେନି। କିନ୍ତୁ ଯଶୋଦା ମାତାଙ୍କ ଚିନ୍ତାଟା ଡବଲ ବଢ଼ିଯିବ, କାରଣ ଯାହାର ପ୍ରେମଟା ବେଶୀ ଥାଏ ତାର ଆଶଙ୍କା ଚିନ୍ତା। ପ୍ରେମର ଲକ୍ଷଣ ହେଲା ସବୁବେଳେ ଆଶଙ୍କା ଚିନ୍ତାଟା ରହିବ, ଭୟ ଚିନ୍ତା ରହିବ। ଯଶୋଦାଙ୍କର ଚିନ୍ତାଟା ବଢ଼ିଯାଏ। ଇଏ ବହୁତ ଦୁଷ୍ଟ ହୁଅନ୍ତି ବାଳକ ବେଳେ ମହାପ୍ରଭୁ ବହୁତ ଦୁଷ୍ଟ ହେଉଥିଲେ। ଚାପଲ୍ୟ ତାକୁ କୁହାଯାଏ, ଦୁଷ୍ଟ ତ କୁହାଯାଏ ନା, ଚାପଲ୍ୟ, ଏଇଟା ବାଲ୍ୟ ଚାପଲ୍ୟ କୁହାଯାଏ। ଆଉ ସିଏ ସର୍ପ ଉପରେ ଶୋଇକି ରହିଲେ। ଆଥେ ବ୍ୟସ୍ତେ ସବ ଦେଖି ହାୟ ହାୟ କରେ, ଶୁଇଆ ହାସେ ନ ପ୍ରଭୁ ସର୍ପର ଉପରେ। ମାନେ ସମସ୍ତେ ହାୟ ହାୟ କହୁଛନ୍ତି, ସର୍ପ ଉପରେ ଶୋଇବା ଗୋଟେ, ଆଉ ମହାପ୍ରଭୁ ତାଙ୍କର ହସୁଛନ୍ତି। ହଁ, ଗରୁଡ଼ ଗରୁଡ଼ ବୋଲି ଡାକେ ସର୍ବଜନ, ପିତା ମାତା ଆଦି ଭୟେ କରେ ନ କ୍ରନ୍ଦନ। ଚଲିଲା ଅନନ୍ତ ଶୁଣି ସବାର କ୍ରନ୍ଦନ, ପୁନଃ ଧରିବାର ଯାଏ ଶ୍ରୀ ସଚିନନ୍ଦନ। ଆଉ ଯେତେବେଳେ ଲୋକମାନେ ସବୁ ଗରୁଡ଼ ଗରୁଡ଼ ଡାକିଲେ, ସର୍ପ ରାତିରେ ଗଲାବେଳେ ଲୋକ ଗରୁଡ଼ ଗରୁଡ଼ ଡାକନ୍ତି ନା, ଟର୍ଚ୍ଚ କ'ଣ ଆଗରୁ ଥିଲା ନା କ'ଣ? ଆଗରୁ ସବୁ ଟର୍ଚ୍ଚ ଥିଲା ପୁରୁଣା କାଳରେ ଯେତେବେଳେ ପୁରା, ସେତେବେଳେ କ'ଣ ବ୍ୟାଟେରୀ ବାହାରିଥିଲା, ଟର୍ଚ୍ଚ ବାହାରି, ତାପରେ ବାହାରିଲା ନା ଏଇ ଯେଉଁ କ'ଣ ଏଭରେଡ଼ ବ୍ୟାଟେରୀ, ମ ଏଭରେଡ଼ ଟର୍ଚ୍ଚଟା ବାହାରେନି, ଲମ୍ବା ଟର୍ଚ୍ଚଟା। ଆଉ ଗୋଟେ ସେଇଠି ଗୋଟେ ବ୍ୟାଟେରୀଟା ବୋଧେ କି ବ୍ୟାଟେରୀ ଥିଲା, ଗୋଟେ ବିରାଡ଼ି ଭଳିଆ ଅଧା ଅଧା ମୁହଁ ଦୁଇଟା, ଆଁ ହଁ ନିପୋ ସେ ବାହାରେ, ସେ ବିରାଡ଼ିର ଅଧା ଅଧା ପିକ୍ଚର ଥିବ, କଳା କଳା ଏମିତି ଦୁଇଟା ମୁହଁ ଥାଏ। ସେ ବ୍ୟାଟେରୀ ସବୁ ସେତେବେଳେ ବିକ୍ରି ହୁଏ। ଲମ୍ବା ଲମ୍ବା ବ୍ୟାଟେରୀ ଆଣିବୁ, ତାକୁ ପୁଣି ସେ କୁଆଡ଼େ ଲଗେଇ ଦେଇଥିବ, ତାର ଚାର୍ଜ ତାର ପଳେଇଥିବ, ତାର ସବୁ ଗଲା, ଚାର୍ଜ ତ ନାହିଁ, ସେ ବ୍ୟାଟେରୀ ଖରାପ। ରେ କ'ଣ ହେଲା ନା ସେ ବ୍ୟାଟେରୀ ଚାର୍ଜ, ପୁଣି ତାକୁ ନେଇକି ତାକୁ ସେ ହାଟ ସପ୍ତାହକୁ ଥରେ ଯିବ, ସେ ହାଟରେ ଥିବ, ସେ ତାର ତିଆରି କରିକି ଦେବ। ଏବେ ମୋବାଇଲର ଟର୍ଚ୍ଚ, ମୋବାଇଲର ବାପ ମା ସବୁ ତ ମୋବାଇଲରେ ଅଛି, ଆଉ ବ୍ୟାଙ୍କ ଘର ପ୍ଲାନ୍ ସବୁ ମୋବାଇଲରେ। ଆଉ ସେତେବେଳେ ସବୁ ଅଲଗା ଅଲଗା ଥିଲା। ସେତେବେଳେ କ'ଣ ବ୍ୟାଙ୍କ କ'ଣ, ଘରର ବ୍ୟାଙ୍କ ହେଲା ସିନ୍ଧୁକ। ସେତେବେଳେ ବ୍ୟାଙ୍କ ଆକାଉଣ୍ଟ କେତେ ଥିଲା ନା କ'ଣ, ଘରର ବ୍ୟାଙ୍କ ହେଲା ସିନ୍ଧୁକ, ସିନ୍ଧୁକ ଭିତରେ ସୁନା ରୂପା ରଖୁଥିଲେ, ଟଙ୍କା ରଖୁଥିଲେ। ସବୁ ତ ସବୁ ଚାଲିଗଲାଣି ପ୍ରକୃତି ସବୁ। ଏଟା କଳିର ଏମିତି ଆହୁରି ଫାଷ୍ଟ ହେଇକା ଯିବ। ଆଉ ଲୋକ ପୁରା ଉତ୍ତେଜିତ ହେଇକି ସବୁବେଳେ ଏମିତି ରହିବ, ଉଦ୍ବିଗ୍ନ ହେଇକି ରହିବ। ଶାନ୍ତ ମନ ହେଲେ ତ କୃଷ୍ଣଙ୍କୁ ଡାକିବ ନା। ରଜଗୁଣ ତମଗୁଣଟା ବଢ଼ି ବଢ଼ିକା ଚାଲିବ କଳିରେ। ଆଉ ସେ ଗରୁଡ଼ ଗରୁଡ଼ ଡାକନ୍ତି। ଅନ୍ଧକାର ହେଲେ ଯେତେବେଳେ ତୁମ ସର୍ପ ଭୟ ଲାଗିବ, ସେଠି ଗରୁଡ଼କୁ ଚିନ୍ତା କରିବ। ଗରୁଡ଼କୁ ଚିନ୍ତା କଲେ ଆଉ ସର୍ପ ଭୟ ରହେ ନା, ସର୍ପ ବି ରୁହନ୍ତିନି। ତେଣୁ ମହାପ୍ରଭୁ ପୁଣି ଦୌଡ଼ି ଦୌଡ଼ିକା ସବୁ ଯାଉଛନ୍ତି, ଆଉ ମହାପ୍ରଭୁ ଆହୁରି ପୁଣି ଧରିବା ପାଇଁ ଯାଉଛନ୍ତି। ସମସ୍ତେ ସଚୀମାତା କାନ୍ଦୁଛନ୍ତି, ଜଗନ୍ନାଥ ମିଶ୍ର କାନ୍ଦୁଛନ୍ତି। ତାପରେ ଜବରଦସ୍ତି ଯାଇ ତାଙ୍କୁ ଡାକିକି ଧରିକି ଆଣିଲେ। ତାପରେ ବିଭିନ୍ନ ମନ୍ତ୍ର ପଢ଼ିଲେ।
ସର୍ପ କାଳେ। ତେଣୁ ସମସ୍ତେ ଏଇଭଳି କଥାଭାଷା କରୁଛନ୍ତି, ସେ ଯାହା ହଉ ଭଲ ସର୍ପଟା, ଭଗବାନ ସେ ନା, ହଁ ଭଲ ସର୍ପଟା, ଆଉ ସେ ଜାତି ସର୍ପ, ସେଥିପାଇଁ ତାକୁ ଆଉ ମାରିଲାନି, ଛାଡ଼ିଦେଲା। ଜାତୀୟ ସର୍ପ ନାହାନ୍ତି କି? ଜାତୀୟ ସର୍ପ ଅଛନ୍ତି, ଆଉ ସେ ତାକୁ ଛାଡ଼ିଦେଲା। ଆଉ ତାର କେଉଁ ପୁଣ୍ୟ ଥିଲା ସେଥିପାଇଁ, ନହେଲେ ମାରିଦେଇଥାନ୍ତା ତାକୁ। ଆଉ ତ ମହାପ୍ରଭୁ ଏଇଭଳି ସବୁ ବାଲ୍ୟ ଚପଳ ଲୀଳା ସବୁ କରୁଛନ୍ତି। ଆଉ ସବୁବେଳେ ବି ବାରମ୍ବାର ଏ ପ୍ରସଙ୍ଗ ସବୁବେଳେ ଆସୁଛନ୍ତି। ମହାପ୍ରଭୁ ଯେତେବେଳେ ସକାଳ ହେଲା ମାନେ ନାରୀମାନେ ପଳେଇ ଆସନ୍ତି କୋଉଠି ସଚିବାଡ଼ିକି। ଆଗରୁ ଗୋଟେ ମା ମାନଙ୍କର ବହୁତ ସୁନ୍ଦର ଗୁଣ ଥିଲା, ସେମାନଙ୍କର ବେଶୀ ସମୟ ଯାଉଥିଲା ସ୍ୱାମୀଙ୍କ ପାଖରେ ନୁହେଁ, ସେମାନଙ୍କର ବେଶୀ ସମୟ ଯାଉଥିଲା ଛୁଆ ପିଲାଙ୍କ ପାଖରେ, ନହେଲେ ଶାଶୁ ଶ୍ୱଶୁରଙ୍କ ପାଖରେ। ଆଗରୁ ସ୍ୱାମୀଙ୍କ ପାଖରେ କେବଳ ସେ, ଆମେ ଯେତିକି ଦେଖୁ ତ ଘରେ ତ ହୋଲ୍ ଡେ, ସକାଳୁ ଉଠିବେ ମାନେ ଘରୁ ବାହାରିଲେ, କେବଳ ଖରାଦିନରେ କେତେବେଳେ କେଉଁ ବୋହୂଟା ଆଣିକି ଅଧଘଣ୍ଟେ ଶୋଇଥିବ ଶୋଇଥିବ, ନହେଲେ ନାହିଁ। ନହେଲେ ସେମାନେ କେବେ ବି ସ୍ୱାମୀଙ୍କ ପାଖରେ, କେବଳ ରାତିରେ କେତେବେଳେ ରାତି ହେଲେ ନେକ୍ସଟ ରୁମ୍ରେ ସେ ରୁହନ୍ତି, ନହେଲେ ସବୁବେଳେ ପିଲାମାନଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ। ଜଣେ ଲୋକର ସ୍ନେହଟା ମମତାଟା ରହିଲେ ତାର କାମନାଟା କମିଯିବ। ସ୍ନେହ ମମତାଟା ତାଙ୍କର ଭଗବାନ ମାତୃତ୍ୱ ଦେଇଛନ୍ତି ନା, ସେମାନେ ସେଥିରେ ୟୁଜ୍ କରୁଥିଲେ ସବୁବେଳେ। ତେଣୁ ସକାଳୁ ସଚୀମାତାଙ୍କର ଉଷା କାଳେ ହଇଲେ ଯତକ ନାରୀଗଣ, ବାଲକ ବେଡ଼ିଆ ସବେ କରେ ସଂକୀର୍ତ୍ତନ। ହରି ବୋଲି ନାରୀଗଣେ ଦେହ କର ତାଲି, ନାଚେ ଗୌର ସୁନ୍ଦର ବାଲକ କୁତୁହଲି। ଗଡ଼ାଗଡ଼ି ଯାଏ ପ୍ରଭୁ ଧୁଲାଏ ଧୂସର, ଉଠି ହାସେ ଜନନୀର କୋଲେର ଉପର। ହେନ ଅଙ୍ଗ ଭଙ୍ଗୀ କରେ ନାଚେ ଗୌରଚନ୍ଦ୍ର, ଦେଖିଆ ସବାର ହଏ ଅତୁଲ ଆନନ୍ଦ। ଆଉ ମା ମାନେ ସବୁ ଛୋଟ ପିଲାଙ୍କୁ ନଚେଇବାକୁ ଭଲ ପାଆନ୍ତି ନା। ଆଗରୁ ସବୁ ବୁଢ଼ୀମାନଙ୍କୁ ସ୍ପେଶାଲ ମା ମାନଙ୍କର, ବୁଢ଼ୀ ମା ମାନଙ୍କର କାମ ହେଲା ଛୁଆମାନଙ୍କୁ ଚଲେଇବା, ନଚେଇବା, ତା ହାତକୁ ଧରିକି ତାକୁ ନଚେଇବେ, ତା ସାଙ୍ଗରେ କଥା କହିବେ, ତାଙ୍କୁ ସବୁ ଇଏ ମାନେ ଖୋଇ ଶିଖିଛନ୍ତି, ଛୁଆଙ୍କୁ ଖୋଇ ବି ଶିଖିନାହାନ୍ତି ମା ମାନେ। ଛୁଆ ଗୁଡ଼ାକ ମୋର ମନେ ଅଛି, ସେ ଛୁଆ ଗୁଡ଼ାକ ସବୁ ଭଲ, ମାନେ ଏଭଳିଆ କ'ଣ ଏଇ ଛୁଆ ନା କ'ଣ, ଏଗୁଡ଼ା ଏତେ ଚାଲାକ, ମାନେ ବିକିକି ଖାଇଦେବେ। ଆଉ ସେ ତ ନିଜେ କ'ଣ ସେ ଡବା ଫବା ହର୍ଲିକ୍ସ ଡବା ଖୋଲିକି ପିଇ ଦେଉଛନ୍ତି। ଆଉ ଛୁଆମାନେ ଚାଲାକ। ଆଗରୁ ଛୁଆମାନଙ୍କୁ ଖୋଇବାଟା ଏତେ ବଡ଼ ଗୋଟେ ହାର୍ଡ ଟାସ୍କ। ମାନେ ମୁଁ ଦେଖିଛି ସବୁ ମା ମାନେ, ବୁଢ଼ୀ ମା ମାନେ ସେ ଆଣ୍ଠୁକୁ ଇଏ କରିବେ, ଗୋଡ଼କୁ ଲମ୍ବେଇବେ, ଲମ୍ବେଇ ମଝିରେ ତା ଛୁଆଟାକୁ ଶୋଇଦେବେ। ମଝିରେ ଶୋଇଟା ମଳତ୍ୟାଗ କଲାବେଳେ ସେମିତି କରନ୍ତି, ତାକୁ ଖାଇବା ବେଳେ ସେମିତି ଶୋଇବେ, ଶୋଇକି ତା ପାଟିରେ ସବୁ କ୍ଷୀର ଆଉ ସେ ଚୁଡ଼ା ଗୁଣ୍ଡକୁ ଦେବେ, ସିଏ ତାର ଗଡ଼ର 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 ଛୁଆଟା କରୁଥିବ। ଆରେ ତୁ ଖା ଖା, ତାକୁ ସବୁ ଖେଳେଇ ଖେଳେଇ କଥା କହି କହି ତା ପାଟିରେ ଚାମଚ ଦେଇକି ସେ ଛୁଆମାନେ ଖଟ ଖଟ କରନ୍ତି। ମୋତେ ମୋର ମନେ ପଡ଼ୁଛି ଏବେ, ଏତେ ବଢ଼ିଆ ଲାଗେ ସେ ଖଟ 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 ଖଟ। ଆରେ ସେ ଖାଇବେନି, ସବୁ ଗଡ଼ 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 କରି ତାଙ୍କୁ ଭଲ ଲାଗେ। ତ ବୁଢ଼ୀ ମା ମାନଙ୍କର କାମ ସେଇଟା, କେବଳ ଛୁଆଙ୍କୁ ଖାଇବା, ତାଙ୍କୁ ଗାଧେଇ ଦେବା। ତାଙ୍କ ନାଇରେ ସବୁ ହଳଦୀ, ପେଟର ହଳଦୀ ମାରିଦେବେ, ମାରିଦେଇକି ପାଣି ବାଡ଼େଇବେ, ପେଟ ଗରମ ହେଇଯାଉଛି, କ୍ଷୀର ଖାଉଛି ନା ହଜମ ହେବନି। ଏଇଗୁଡ଼ା କିଛି ମା ମାନେ ଜାଣିଛନ୍ତି। କିଛି କ'ଣ ହେଲା ତାକୁ ଟିକେ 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 ନେଇଯା ମେଡ଼ିକାଲ ନେଇଯା, ସେ ତାର ଗୋଟେ ଇଞ୍ଜେକ୍ସନ୍ ରଖିଦେବ, ଫୁଟିଦେବ ତା ଦେହରେ, ତାକୁ ଦେଇଦେଲା ନା ଟାବଲେଟ୍ ଖାଇବାକୁ ଦେଇଦେଲା, ନେଇଯାଅ, ଏ ପେଟ ଗରମ ହେଇଗଲା ଛୁଆର, ଯା ମେଡ଼ିକାଲ ଚାଲ, ଦୌଡ଼ ଦୌଡ଼ ମେଡ଼ିକାଲ ଧରି। କିଛି ଏମାନଙ୍କର କୌଣସି ମାନେ ସବୁ ତ କୃତ୍ରିମ, ଆଉ ଏମାନଙ୍କୁ ଦୋଷ ଦେବା କ'ଣ, ସେ ତ ସେମିତି ବଞ୍ଚୁଛନ୍ତି, ପ୍ରକୃତି ତ ସେମିତି ହେଇଗଲାଣି, ଏସବୁ ମାନେ ନାହିଁ। ତେଣୁ ସମସ୍ତେ ଆନନ୍ଦରେ ନୃତ୍ୟ କରୁଥିଲେ। ମହାପ୍ରଭୁ ସମସ୍ତଙ୍କ ବାଡ଼ିକି ଯାଉଥିଲେ, କିଏ କଦଳୀ ଦେଉଥିଲେ। ଆଉ ମହାପ୍ରଭୁଙ୍କର ପ୍ରିୟ ଥିଲା ସନ୍ଦେଶ ଆଉ କଦଳୀ। ସନ୍ଦେଶ ଆଉ କଦଳୀ ସବୁ ଦିଅନ୍ତି ମହାପ୍ରଭୁ, ତାଙ୍କ ସମସ୍ତ ବାଡ଼ିରୁ ଭୋଜନ କରିକି ଆସନ୍ତି। ଯେ ସକଳ ସ୍ତ୍ରୀଗଣ ଗାୟନ ହରି ନାମ, ତ ସବାର ତା ସବାରେ ଆନି ସବ କରେ ନ ପ୍ରଦାନ। ବାଲକର ବୁଦ୍ଧି ଦେଖି ହାସେ ସର୍ବଜନ। ମାନେ ମହାପ୍ରଭୁ ଯିଏ ସବୁଆଡ଼େ ବୁଲିବେ, କଦଳୀ, ଖଇ, ଯେଉଁ କ'ଣ ସନ୍ଦେଶ, ଏଗୁଡ଼ା ଯାହା ଦେବେ ମହାପ୍ରଭୁ ତାଙ୍କୁ ଆଣିକି ରଖିବେ। ଆଉ ଯିଏ ହରିନାମ କରିବେ ମହାପ୍ରଭୁ ତାକୁ ଦେବେ। ମହାପ୍ରଭୁ ପ୍ରସାଦ ବିତରଣ କରୁଥିଲେ। ସେ ଦେଖି ସୁଦ୍ଧା ହସନ୍ତି, ଆରେ ଛୁଆକୁ ତାକୁ ଦଉଛନ୍ତି, ନିମାଇକି ଦଉଛନ୍ତି, ନିମାଇ ଆଣିକି ଆମକୁ ସବୁ ଦଉଛି। ସବୁ ମା ମାନେ ସବୁ ଆନନ୍ଦିତ ହେଇଯାଆନ୍ତି। ବାଲକର ବୁଦ୍ଧି ଦେଖି ହାସେ ସର୍ବଜନ, ହାତେ ତାଲି ଦିଆ ହରି ବୋଲେ ଅନୁକ୍ଷଣ। କି ବିହାର କି ମଧ୍ୟାହ୍ନ କିବା ରାତ୍ରି ସନ୍ଧ୍ୟାୟ, କି ବିହାନେ କି ମଧ୍ୟାହ୍ନେ କି ରାତ୍ରି ସନ୍ଧ୍ୟାୟ, ନିରବଧି ବାଡ଼ିର ବାହାରେ ପ୍ରଭୁ ଯାଏ। ସବୁବେଳେ ବାହାରେ ମହାପ୍ରଭୁ ରୁହନ୍ତି। ଏଭଳି ଭାବରେ ତ ବହୁତ ଲୀଳାକୁ ବର୍ଣ୍ଣନା କରିଛନ୍ତି। ୟା ପରେ ଆଉ ଗୋଟିଏ ଲୀଳା ଅଛନ୍ତି। ଗୋଟେ ଦିନ ମହାପ୍ରଭୁ ସବୁବେଳେ ବାଡ଼ିରେ ବାହାରେ ବୁଲୁଛନ୍ତି। ବାହାରେ ବୁଲିଲେ ମାନେ ଆଉ ସବୁ ଅଳଙ୍କାର ପିନ୍ଧିଛନ୍ତି। ଦୁଇଟା ଚୋର ଆସିଲେ ମହାପ୍ରଭୁଙ୍କର ଏ ଅଳଙ୍କାରକୁ ଦେଖି ତାଙ୍କୁ ଚୋରି କରିକି ନେଇଯିବେ, ନେଇଯାଇକି ସେ ଅଳଙ୍କାରଟାକୁ ଛଡ଼େଇ ନେବେ, ମହାପ୍ରଭୁଙ୍କୁ ଛାଡ଼ିଦେବେ। ତେଣୁ ଏ ଚୋର ଦୁଇ ଜଣ କ'ଣ କଲେ? ଏକ ଦିନେ ପ୍ରଭୁର ଦେଖିଆ ଦୁଇ ଚୋର, ଯୁକ୍ତି କରେ କାର ଶିଶୁ ବେଡ଼ାଏ ନଗର। ମହାପ୍ରଭୁ ପୁରା ଗାଁ ପୁରା ନଗର ଭିତରେ ବୁଲନ୍ତି। ଶଚୀମାତା ଜଗନ୍ନାଥ ମିଶ୍ର ଚିନ୍ତା କରନ୍ତିନି, କାହିଁକି ନା ଜାଣନ୍ତି ନିମାଇଁ ଗଲା ମାନେ ସବୁ ନାରୀମାନେ ଆଉ ପୁରୁଷମାନେ ସମସ୍ତେ ଆସିବେ, ହରିବୋଲ କହିବେ, ତାକୁ ଖାଇବାକୁ ଦେବେ କଦଳୀ। ଆଉ ଛୁଆମାନେ କ'ଣ ପାଠ ପଢ଼ିବା ପାଇଁ ଯେଉଁ ଯାଉଥିଲେ ନା କ'ଣ, ଏଇ ଯେଉଁ କନଭେଣ୍ଟରେ ଯାଉଛନ୍ତି ଛୁଆ ଗୁଡ଼ା, ତା ନିଦ ଭାଙ୍ଗିନି ବସିକି ସେ କୁକୁଡ଼ା ଫାର୍ମ, କୁକୁଡ଼ାକୁ ଯେମିତି କ'ଣ ସେଇଟା ବ୍ରଏଲର କୁକୁଡ଼ାକୁ ଗାଡ଼ିରେ ନେଲା ଭଳିଆ ତାଙ୍କୁ ସେ ଭର୍ତ୍ତି କରିକି ସବୁ ନେଇଯାଉଛନ୍ତି। କାଳେ ଗଳି ଗାଳି ପଡ଼ିବେ, ତାପରେ ଜାଲି ଲାଗି ସବୁ ଭୁବନେଶ୍ୱର ମୁଁ ଦେଖୁଛି ଜାଲି ଗୁଡ଼ା ସବୁ ଲାଗିଛି ସେ ଯେଉଁ କ'ଣ ସ୍କୁଲ ବସ୍ ଗୁଡ଼ାକରେ। ଆରେ ଛୋଟ ଛୁଆ ନା ସେମାନେ, ଆଉ ସେ ଦେଖିଲେ, ସେ ଯେତେବେଳେ ଦେଖିବେ ଆମେ ବାବା ଫାବା ଯାଉଛୁ ଗାଡ଼ିରେ, ସେ ଖାଲି ଅନଉଥିବେ, ଇଏ କି ନାଲି କପଡ଼ା କି ବାବା କିଏ ସେ। ତାଙ୍କ ନିଦ ମୁଁ ଦେଖିଛି ଛୁଆଙ୍କର ନିଦ ବି ଭାଙ୍ଗି ନଥିବ। ଛୁଆ ଗୁଡ଼ା 7ଟା ପର୍ଯ୍ୟନ୍ତ ଶୋଇବେ ସେମାନେ। ଏ ତାକୁ ଜବରଦସ୍ତି 5ଟାରୁ ଉଠେଇକି ତାକୁ ସେ ଯାହା ଅବସ୍ଥା ସେ ଛୁଆମାନେ କରୁଛନ୍ତି। ଆଉ ଛୁଆମାନେ କ'ଣ ମଣିଷର ତ ପାଠ ପଢ଼ିବା କ'ଣ ଦରକାର? ଚାଷ ଥିଲା, ଗାଈ ଥିଲା, ଆରାମସେ ଯାହା ପଢ଼ୁଥିଲେ, ପାଠ ପଢ଼ୁଥିଲେ ଲୋକ ମାଷ୍ଟର ହେବା ନାହିଁ, ଆଉ କ'ଣ ଆଉ କୋଉଥିପାଇଁ ମୋତେ କହିଲେ? ଆଗରୁ କ'ଣ ଇଞ୍ଜିନିୟର ଥିଲା? ଇଞ୍ଜିନିୟର ପାଠ ଥିଲା ଆଗରୁ ନା କ'ଣ? ଇଞ୍ଜିନିୟର ତ ବଢ଼େଇଥିଲା ଇଞ୍ଜିନିୟର, ଆଉ ପାଠ ପଢ଼ୁଥିଲେ ମାଷ୍ଟର ହେବା ନେଇ ଏତିକି। ଆଉ ଏଇ କ'ଣ ସବୁ ଏଇ ଯେଉଁ କ'ଣ ଚାକିରି ସବୁ ବ୍ଲକ ଚାକିରି ଏଇସବୁ ପାଇଁ। ଆଉ ଇଏ ଗୁଡ଼ା କ'ଣ ଇଞ୍ଜିନିୟର ଡକ୍ଟର ହେବା ନାକି କିଏ? ଡକ୍ଟର ତ ତାଙ୍କର କୂଳବୃତ୍ତି ଥିଲା, ଆଉ ଆୟୁର୍ବେଦ ସିଏ ତାର ତା କତିରୁ ଶିଖିଲା, ସିଏ ତା କତିରୁ ଶିଖିଲା, ଏମିତି ଥିଲା। ଏ କଟାକଟି କେଉଁଠି ଥିଲା? ମଣିଷକୁ ଯେଉଁ କଟାକଟି କରି ଚିରାଚିରି କରି ତା ମରିଯିବାଟା ବରଂ ଭଲ, ତୋତେ ଚିରାଚିରି କରି ତୋତେ ପୁରା ଇଏ କରିକି ଛାଡ଼ିଦେବେ। ଆଉ ପୁଣି ସେ ତାକୁ ଶିଖିବା ପାଇଁ ମଣିଷକୁ ସେ ବେଙ୍ଗକୁ ଚିରିବେ ଯେତେବେଳେ ପାଠ ପଢ଼ିବେ। ମୁଁ ତ ପଢ଼ୁଥିଲି, ସେ ମୋତେ ମୋ ମୁଣ୍ଡ ବହୁତ ଘୁରାଏ, ଆଉ ମୋତେ ବି ଦୁଃଖ ବି ଲାଗେ, ବେଙ୍ଗଟା ମରିଯିବେ। ସେ ଯେଉଁ କ'ଣ ଏଟା କୁହନ୍ତି କେମିଷ୍ଟ୍ରିରେ, ବାୟୋଲୋଜିରେ ସେଟା କରିବାକୁ ପଡ଼ିବ। ତାକୁ 20 ଟଙ୍କା 25 ଟଙ୍କା ଦେବୁ, ସେ ତାର ବେଙ୍ଗ ଧରିକି ଆଣିବ, ତାକୁ ଚିରିବୁ ବସିକି, ସେ ଚିରେଇବେ ଦେଖିବେ, କାରଣ ବେଙ୍ଗର ଯାହା ଅଛି ତାକୁ କ'ଣ ଗୋଟେ ଦିଅନ୍ତି ସେ ଗୁଡ଼ାକ ଭଳିଆ, ତାକୁ ଶୁଙ୍ଘେଇ ଦେଲେ ସେ ତାର ଚେତା ହେଇ ପଡ଼ିବ। ସେ ତାର ଏମିତି ନିଶ୍ୱାସ ନେଉଥିବ, ତା ଦେହରେ ଆଲପିନ୍ ଗୁଡ଼ା ତାକୁ ମାରିବୁ। କ'ଣ ମଣିଷ ପାଠ ପଢ଼ିବ ବେଙ୍ଗକୁ ମାରିବୁ? କେତେ ବେଙ୍ଗ ଏମିତି ମରୁଥିବେ, ତା ଶିର ଫିର କଟିଗଲା, ସେ ମରିଗଲା, ବାସ୍। ତାର ଶିର ମଣିଷ ଶିର ସମାନ ବୋଲି ଏଇଟା କ'ଣ ଦରକାର? ପ୍ରକୃତିରେ ବଞ୍ଚୁଥିଲା, କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ତ ଏଇଟା ବନ୍ଦ କରିହେବନି। ଖାଇବେ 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 ଡାଇବେଟିସ୍ ହେଇଗଲା। ଆରେ ଖରାକୁ ଯିବନି, କିଛି କରିବନି, ବସିକି ଖାଇବା, ଡାଇବେଟିସ୍ ହେବନି? ମୋତେ ହେବ, ତୁମକୁ ହେବ, ସମସ୍ତଙ୍କୁ ହେବ। ଚାଉଳରେ ସାର ପକେ, କ'ଣ ଧାନରେ ପକେଇଲ ସାର, ତୁମେ ଯେତେ ଖାଇବା କଣ୍ଟ୍ରୋଲ କଲେ କାହାକୁ କେତେବେଳେ ଡାଇବେଟିସ୍ ହେବ କିଛି କହିହେବନି। ଆଗରୁ ଏଇଟା କିଛି ନଥିଲା ନା, ସବୁ ନ୍ୟାଚୁରାଲ ଜିନିଷରେ ଚଳୁଥିଲେ, କେତେ ବଢ଼ିଆ ଜୀବନ ଥିଲା। ଏବେ ବର୍ତ୍ତମାନ ବଞ୍ଚିବାଟା କଷ୍ଟ, ମରିବାଟା ବି କଷ୍ଟ, ସବୁ କଷ୍ଟ ହେଇଯିବ। ବଡ଼ ଦୁର୍ଦିନ ଏଗୁଡ଼ାକ। ସଂସ୍କୃତିରେ ସବୁ ପରମ୍ପରା ଭାଙ୍ଗିଗଲା, ଆଉ ବିଶେଷ କରି ପ୍ରକୃତିକୁ ନଷ୍ଟ କରିଦିଆହେଲା। ପୁରୁଷ ଅଭିମାନ ଲୋକର, ଆମେ ସବୁ କରିଦେବୁ, ଏବେ ସବୁ ଦଣ୍ଡ ମିଳୁଛନ୍ତି ଆଉ କ'ଣ। ଆଉ ଚୋର ଦୁଇଟା ଆସିଲେ ଦେଖ, ଏଇ ମହାପ୍ରଭୁ ବୁଲନ୍ତି, ସବୁ ଛୋଟ ପିଲାମାନେ ସବୁ ବାହାରେ ବୁଲନ୍ତି, ପାଠ ପାଠ କ'ଣ ତାଙ୍କର? ଏ ବହୁତ ବଡ଼ ହେଲେ ସିଏ ଛୋଟ ପିଲାମାନେ ସେ କେତେ ବର୍ଷ ହେଇଗଲେ ଯିବେ ସ୍କୁଲକୁ? 5 ବର୍ଷ 6 ବର୍ଷ ହେଲେ ଯାଇ ପ୍ରଥମ ଶ୍ରେଣୀରେ ନାଁ ଲେଖେଇବେ। ସେ ଗୋଟେ ଗୋଟେ ଡେରିରେ ଯାଆନ୍ତି ବୋଲି କହିତୁ ବୁଢ଼ା ହେଲେ କ'ଣ ପାଠ ପଢ଼, ଦାନ୍ତ ଉଠା ପାଠ ପଢ଼ିବୁ ତୁ, ତାକୁ କୁହନ୍ତି। ଯେ ତାଙ୍କର ଯାହା ପଢ଼ନ୍ତି ପଢ଼ନ୍ତି ସବୁ। ଆଉ ଏବେ ତ ଏଇ ପଞ୍ଚମ ଶ୍ରେଣୀ ଯେଉଁ ଛୁଆ ପାଠ ପଢ଼ିଛନ୍ତି, ଆମେ ସେତେବେଳେ ପଞ୍ଚମ ଶ୍ରେଣୀ ଛୁଆ, ଆମେ +2 +3ରେ ଯେଉଁ ଇଂଲିଶ ପଢ଼ୁଥିଲୁ, ପଞ୍ଚମ ଶ୍ରେଣୀ ଛୁଆ ସେଇ ଇଂଲିଶ ପଢ଼ୁଛନ୍ତି, ସିଏ ପରାସ୍ତ କରିଦେବେ ଆମକୁ। ତାଙ୍କ ବୁଦ୍ଧି ବି ସେଇଭଳିଆ, ସେ ହର୍ଲିକ୍ସ ଫର୍ଲିକ୍ସ କ'ଣ ଖାଉଛନ୍ତି, ସେ କ'ଣ ସେରେଲାକ୍ ଫେରେଲାକ୍ ଖାଉଛନ୍ତି, ସେ ବି ସେମିତି କ'ଣ ଇଂଲିଶ କଥାବାର୍ତ୍ତା କରିକି ତ ପାଗଳା କରିଦେବେ। ସିଏ ଏତେ କମ୍ ବୁଦ୍ଧିଆ ସେଗୁଡ଼ାକ, ଭାରି ବୁଦ୍ଧିଆ। ଏଇ ଯେଉଁ ପାଠଶାଠରେ ଭାରି ବୁଦ୍ଧିଆ ସେଗୁଡ଼ା। 100ରୁ 100 ମାର୍କ ରଖିଦେଉଛନ୍ତି, 28 18 ଘଣ୍ଟା 20 ଘଣ୍ଟା ବଗ ଭଳିଆ ବସିକି ପଢ଼ୁଛନ୍ତି, ଗୋଟେ 90ରୁ 90, 100ରୁ 100 ମାର୍କ ରଖିଦେଉଛନ୍ତି। ସେ ଆଉ ସେ ସବୁ ମୁଣ୍ଡରେ ଖର୍ଚ୍ଚ କରିକି ତାଙ୍କୁ ପ୍ରକୃତି ସେମିତି ଦେଉଛି ସେ, କାରଣ ସେମାନେ ତ ଖଟିକି ଖାଇପାରିବେନି। ଭଗବାନ ମୁଁ ଦେଖୁଛି ନା କାହିଁକି ଏତେ ବୁଦ୍ଧି ଆଉଛନ୍ତି ତାଙ୍କୁ, ସେଇ ବୁଦ୍ଧିଟା କାହିଁ ଦିଆଯାଉଛି? ମୁଁ ବସିକି ଚିନ୍ତା କରୁଛି, ଆରେ ଏମାନେ ଏତେ ଯଦି ବୁଦ୍ଧିମାନ, କାହିଁ ଭଗବାନ ଦେଖୁଛନ୍ତି ଇଏ ମୋତେ ମାନିବେନି। ପ୍ରକୃତିରେ ଏ କ'ଣ ଖଟିକି ଖାଇପାରିବେ କି? ଖଟି ଖାଇପାରିବେନି, ଗାଈ ଚରେଇ ପାରିବେନି। ଗାଈକି ଦେଖିଲେ ଡରିବେ ବା, କୁକୁରକୁ ଦେଖିଲେ ଡରିବେନି, ଗାଈକି ଦେଖିଲେ ଡରିବେ। ଏ ଗାଈ ଚରେଇବେ ନା? ଗାଈ ଚରେଇବେନି, ଗାଈ ରଖିବେନି, ଚାଷ କରିବେନି, ବଞ୍ଚିବେ କେମିତି? ତାହେଲେ ସେ ପ୍ଲାଷ୍ଟିକ୍ ସେ ରିସର୍ଚ୍ଚ ଫିସର୍ଚ୍ଚ କ'ଣ କରିବେ ନା, ତାଙ୍କୁ ବୁଦ୍ଧି ଗୁଡ଼ା ନଦେଲେ ବଞ୍ଚିବେ କେମିତି? ଭଗବାନ ତୁମେ ଯୁଆଡ଼କୁ ଯିବ ଭଗବାନ ସିଆଡ଼ୁ ବୁଦ୍ଧି ଦେବେ। ପ୍ରଭୁ ସମସ୍ତଙ୍କୁ ଆତ୍ମାଟା ଆଉ ସେ କ'ଣ କରିବେ, ଗୋଟେ ଶରୀର ଧରିଛି ନା, ସେଥିପାଇଁ ସେ ବୁଦ୍ଧି ଗୁଡ଼ା ଦେଉଛନ୍ତି, ନହେଲେ ତ ସୃଷ୍ଟି ଚାଲିପାରିବେନି ନା। ଏତେ ବିଦ୍ୟା ସବୁ କ'ଣ କିଛି ଆବଶ୍ୟକ ନାହିଁ। ଲୋକ କେବଳ ଲୋକ ପାଠ ପଢ଼ୁଥିଲେ କୋଉଥିପାଇଁ?
କୋଉଥିପାଇଁ ପାଠ ପଢୁଥିଲେ? ପୂର୍ବ କାଳରେ ଲୋକ ପାଠ ପଢୁଥିଲେ କୋଉଥିପାଇଁ? ମାଷ୍ଟର ଫାଷ୍ଟର ମାନେ ପାଠ ପଢୁଥିଲେ ଗୀତା, ଭାଗବତ, ରାମାୟଣ। ଆଗରୁ ବୋହୂଟା ଆଣିବେ, ସେ ରାମାୟଣ ପୁରାଣ ପଢିପାରିବେ କି ନାହିଁ, ଏଇଥିପାଇଁ ପାଠଟା ଦରକାର। କାରଣ ପାଠ କିଛି ଦରକାର ନାହିଁ। ଜମି ଥିଲା, ବାସ୍ ଖଟିଲେ, ଆରାମସେ ଖାଇଲେ, ଭାଇ ଭାଇମାନେ ରହୁଥିଲେ, କେତେ ସୁନ୍ଦର ସବୁ ରହୁଥିଲା ସବୁ। ଯେ ପାଠ ପଢ଼ିକି ଯିବେ, ସକାଳୁ 10ରୁ ଯିବୁ, ଚାକର ଭଳିଆ ବସିଥିବୁ, ଆଜ୍ଞା ସାର୍ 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 ହେଇକି ବସି ବସି ସେ କମ୍ପ୍ୟୁଟରକୁ ବଗ ଭଳିଆ ଅନେଇଥିବୁ। ତା ଦେହରେ ଆସିବ ସନ୍ଧ୍ୟା ତ ଦେହରେ କିଛି ଥିବ ଆଉ ସେ ରେଟ୍ ଆସୁଛି, ଆମେ ଘଣ୍ଟାଟେ ପଡ଼ିଲା ଆଖି ପାଖି ମୁଣ୍ଡ ମୁଣ୍ଡ ବିନ୍ଧୁଛୁ। ତ ଘଣ୍ଟା ଘଣ୍ଟା ତାକୁ କେତେ 8 ମାନେ 12 ଘଣ୍ଟା 14 ଘଣ୍ଟା ସେଟାକୁ ଅନେଇଥିବ ବଗ ଭଳିଆ। ଯଦି ଗୋଟିଏ ଏପଟ ସେପଟ ହେଇଗଲା, ଗଲା ସବୁ ତ ଚାକିରି ଚାଲିବ ରେ ବାପ। ଇଏ ଏଇଥିପାଇଁ ଆମର କାମ। ଏ ଦେଖୁନ ଚାଷୀମାନେ ଦେଖୁନ, ଆରାମସେ ଧାନ କାଟିଦେଲେ, ବାସ୍ ବୁଲିଲେ ତାଙ୍କର ଆରାମସେ। ଆଉ ସେ ତ ସବୁ ହେଇପାରିବନି, ପ୍ରକୃତି ବଦଳିଗଲାଣି, ସବୁ ବଦଳିଗଲାଣି। ମଣିଷ ତ ସେଇଆ ଚାହୁଁଛି, ପ୍ରକୃତି ବି ସେଇଆ କହୁଛନ୍ତି, ଠିକ ତୁମେ ଆଉ ସେମିତି ବଞ୍ଚ। ମହାପ୍ରଭୁ ବୁଲନ୍ତି ଏମିତି ନଗରରେ ବୁଲୁ ବୁଲୁ ଚୋର ଦି ଜଣ ଦେଖିଦେଲା, ଏତେ ଅଳଙ୍କାର ପିନ୍ଧିଛି, କ'ଣ କରିବା, ଛୁଆଟାକୁ ନେଇଯିବା। ଆଉ ଆକୁ ନେଇକି ଛୋଟ ପିଲା ଏ ଅଳଙ୍କାର ପିନ୍ଧିଛନ୍ତି। ଆଉ ଯୁକ୍ତି ଏକ ଦିନ ପ୍ରଭୁ ଦେଖି, ଏକ ଦିନ ପ୍ରଭୁର ଦେଖିଆ ଦୁଇ ଚୋର, ଯୁକ୍ତି କରେ କାର ଶିଶୁ ବେଡ଼ାଏ ନଗର। ପ୍ରଭୁରେ ଅଙ୍ଗନ ଦେଖି ଦିବ୍ୟ ଅଳଙ୍କାର, ପ୍ରଭୁର ଶ୍ରୀ ଅଙ୍ଗେ ଦେଖି ଦିବ୍ୟ ଅଳଙ୍କାର, ହରିବାରେ ଦୁଇ ଚୋର ଚିନ୍ତେ ପରକାର। କେମିତି ଛୁଆର ଅଳଙ୍କାରଟାକୁ ନବା। ଅଳଙ୍କାର ସବୁ ଦିଅନ୍ତି ନା, ଏଇ ଯୋଉ କ'ଣ ଏକୋଇଶିଆର, ଏକୋଇଶିଆ ହୁଏନି, ଏକୋଇଶିଆ ହେଲେ ସେ ଗୋଡ଼ରେ ବଳା, ରୂପାର ବଳା ଦିଅନ୍ତି ଗୋଡ଼ରେ, ଆଉ ବେକରେ ଗୋଟେ କ'ଣ ଚେନ୍ ଦେବେ ସେଟା, ଆଉ ଛୁଆ ସବୁ ପିନ୍ଧନ୍ତି। ଆଉ ମହାପ୍ରଭୁ ସବୁ ପିନ୍ଧିଛନ୍ତି ସୁନ୍ଦର। ବାପ ବାପ ବୋଲି ଏକ ଚୋର ଲଇଲ କୋଲେ, ଏତ କ୍ଷଣ କଥା ছিল ଆର ଚୋର ବୋଲେ। ଏ ଚୋର ଦି ଜଣ ବାପ ବାପ। ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଧନ୍ୟ ସେ ଚୋର ଦି ଜଣ, ଯାହା ହଉ ନାରାୟଣଙ୍କୁ କାନ୍ଧରେ ବସେଇକି ବୁଲେଇଲେ, ଭଗବାନଙ୍କୁ କାନ୍ଧରେ ବସେଇକି ବୁଲେଇଛନ୍ତି, କ'ଣ ଭାଗ୍ୟ ତାଙ୍କର। ଆଉ ସିଏ ବି ଭଗବାନଙ୍କ ସାଙ୍ଗରେ ଯିଏ ଆସୁଛନ୍ତି, ସେ କ'ଣ ସାଧାରଣ ଚୋର ହେଇଥିବ ନା କ'ଣ? ଏସବୁ ଲୀଳା ନା। ଆଉ ବାପା ବାପା ତୁ କୁଆଡ଼େ ଥିଲୁ? ଛୋଟ ଛୁଆଙ୍କୁ ତୁ ବାପା ବାପା କରନ୍ତି। ସେ ତାଙ୍କୁ ଡାକିକି ଆଉ ଗୋଟେ ଚୋରକୁ, ତୁ କୁଆଡ଼େ ଥିଲୁ ବାପା ଏତେ ପର୍ଯ୍ୟନ୍ତ, ମିଛରେ ତାକୁ କୋଳ କରିକି ନେଇଗଲେ। ମହାପ୍ରଭୁ ଚାଲିଗଲେ। ସେ ମହାପ୍ରଭୁ ଜାଣିଲେଣି କି ମୋତେ ମୋ ଅଳଙ୍କାର ଚୋରି କରିବା ପାଇଁ ଚାହୁଁଛି। ଝାଟ ଘରେ ଆଇସ ବାପ ବୋଲେ ଦୁଇ ଚୋର, ହାସିଆ ବୋଲେ ନା ପ୍ରଭୁ ଚଲେ ଯାଇ ଘର। ଝାଟ ମାନେ ବେଙ୍ଗଲରେ ଶୀଘ୍ର, ଚାଲ ଶୀଘ୍ର ଘରକୁ ଯିବା। ମହାପ୍ରଭୁ କହିଲେ ଚାଲ ଯିବା ଘରକୁ ଚାଲ, କୁଆଡ଼େ ଥିଲୁ ଏତେ ଦିନ, କ'ଣ ହେଲା? ଇଏ ମହାପ୍ରଭୁ ଜାଣିଛନ୍ତି, ଭଗବାନ କ'ଣ ଛୋଟ ପିଲା ନା କ'ଣ, ମହାପ୍ରଭୁ ଜାଣିଛନ୍ତି। ଆଉ ସେ ତାର କାନ୍ଧରେ ବସେଇଲା। ଆଉ ଆଥେ ବେତେ କୋଲ କରି ଦୁଇ ଚୋର ଧାଏ, ଲୋକେ ବୋଲେ ଯାର ଶିଶୁ ସେଇ ଲଇ ଯାଏ। ଚୋର ଦି ଜଣ ଧରିକି ଯାଉଛନ୍ତି, ଲୋକ ଭାବୁଛନ୍ତି ପିଲାଟାକୁ ଯାର ପିଲା ସେ ଧରିକି ପଳଉଥିବ ଆଉ କ'ଣ, କିଏ ଆଉ କିଛି ପଚାରୁନାହାନ୍ତି। ଅଦ୍ଭୁତ ଅଦ୍ଭୁତ ଲୋକେ କେବା କାର ଚିନେ, ମହାତୁଷ୍ଟ ଚୋର ଅଳଙ୍କାର ଦର୍ଶନେ। କେତେ ଲୋକ ଯାଉଛନ୍ତି ଆସୁଛନ୍ତି ସହର, ଯେମିତି ସେଭଳିଆ ନବଦ୍ୱୀପ ଗୋଟେ ବଡ଼ ସହର ନା, ନବଦ୍ୱୀପ ଥିଲା ବଡ଼ ସହର, ଏବେ ବି ତାର ଯୋଉ ପରିବେଶ ଦେଖିବେ ସେ ବଡ଼ ସହର। ଆଉ ସବୁ ତୁମର ଏବେ କ'ଣ ୟୁନିଭର୍ସିଟି କଲେଜ ଯୋଉଠି ହେବ ଦେଖ, ସେ ଜାଗା ରେଟ୍ 10 ଗୁଣ ବଢ଼ିଯାଉଛି। କାହିଁକି? କଲେଜ ହେଲା ମାନେ ହଷ୍ଟେଲ ହେବ, ମାଷ୍ଟର ରହିବେ, ଲୋକମାନେ ଯାଆସ କରିବେ, ସବୁ ହେବ ନା। ଆଉ ସେଠି ସେତେବେଳେ ବିଦ୍ୟାଳୟ ସବୁ ଟୁଲ ଗୁଡ଼ା ଥିଲା, ପିଲାମାନେ ଆସିବେ, ପଢ଼ିବେ, ରହିବେ, ଶିକ୍ଷକ ରହୁଥିଲେ, ବାଣିଜ୍ୟ ସବୁ ଥିଲା। ତେଣୁ କିଏ ଆଉ ଜାଣିପାରିଲେନି କିଏ କାର ପିଲା। ଏଇ ମତ ଦୁଇ ଚୋର ଖାଏ, କେହ ମନେ ଭାବେ ମୁଇଁ ନିମୁ ତାଡ଼ବାଲା, ଏଇ ମତେ ଦୁଇ ଚୋର ଖାଏ ମନ ମନ କଲା। ଏ କୁହନ୍ତିନି ମନକୁ ମନ ତୁ କ'ଣ ମନ କଲା କୁହନ୍ତି ଯୋଉଟାକୁ, ତୁ ମନକୁ ମନ କ'ଣ କଦଳୀ ଖାଉଛୁ ନା କ'ଣ, ଓଡ଼ିଆରେ କୁହନ୍ତିନି କି? ମନକୁ ମନ କ'ଣ କିଏ ଖାଏ, ମନ ମନ ଭାବେ। ଇଏ ତାଙ୍କ ଚୋର ତାଙ୍କର କହିଦେଲେଣି, ମୁଁ ଏଇଠି ମୁଁ ବେକର ହାରଟା ନେବି, ତୁ ବଳାଟା ନେବୁ, ତାଙ୍କର ସବୁ ପ୍ଲାନ୍ ହେଇଗଲାଣି। କେହି ତ ଅଟକଉନାହାନ୍ତି, ଭାବୁଛନ୍ତି ସମସ୍ତେ ଭାବୁଛନ୍ତି ଚୋର ନେଉଛି ମାନେ ଯାର ଛୁଆ ଯିଏ ନେଇଯାଉଛନ୍ତି, ଆଉ କ'ଣ କିଏ କାହାକୁ ଚିହ୍ନୁଛି। ତ ଚୋର ତାର ମନକୁ ମନ ମନ କଲା ଖାଉଛନ୍ତି, ଆମେ ଏଇଟା ନେବୁ ସେଟା ନେବୁ, ମହାପ୍ରଭୁଙ୍କୁ ଧରିକି ଯାଉଛନ୍ତି। ଦୁଇ ଚୋର ବଲି ଯାଏ ନିଜ ଧର୍ମସ୍ଥାନ ନିଜ ମର୍ମସ୍ଥାନେ, ସ୍କନ୍ଦରେ ଉପରେ ହାସି ଯାନ ଭଗବାନେ। ସେ ତାଙ୍କର ମନକୁ ମନ ମର୍ମରେ ତାଙ୍କର ଭିତରେ ପ୍ଲାନ୍ କରୁଛନ୍ତି, ଏଇଟା ଆମେ ନେବା, ଏଇଟା ସେଟା ନେବା। କାନ୍ଧ ଉପରେ ମହାପ୍ରଭୁ ତାଙ୍କର ବସିକି ହସି ହସିକା ଯାଉଛନ୍ତି। ଆର ଏକ ଜନେ ପ୍ରଭୁର ସନ୍ଦେଶ ଦେଇ କରେ, ଆର ଜନେ ବୋଲେ ଏଇ ଆଇଲା ଆମ ଘରେ। କିଛି ବାଟ ନେଇଗଲା ପରେ ଗୋଟେ ସନ୍ଦେଶ ଆଣିକି ଦଉଛନ୍ତି, କାରଣ କାଳେ ସେ କନ୍ଦା କଟା କରିବ ଛୁଆଟା। ଚୋର ବୁଦ୍ଧି ଭାରି, ଚୋର ଭଳିଆ ବୁଦ୍ଧି କାର ଅଛି ନା କ'ଣ? ଲୋକମାନେ କୁହନ୍ତି ଏତେ ବାଡ଼ାନ୍ତି ନା ସେ ପିଲାଙ୍କୁ ସେଥିପାଇଁ। ଆଉ ପକେଟରୁ ପଇସା ଚୋରି କରୁଛ କରୁନ?
ଆଉ ତ କର୍ଣ୍ଣ ବାପା କତୁର, ଆଉ ତୁମେ କ'ଣ ଜାଣିବ? ଛୁଆମାନଙ୍କର ଛୁଆ ବାପା ବାଡ଼ାନ୍ତି ବେଶୀ, ପଇସା ମାଗିକି ନେବୁ, ଚୋରି କରିବୁନି। ଚୋରି କଲେ ବେଶୀ ବାଡ଼ାନ୍ତି। କାହିଁ ବାଡ଼ାନ୍ତି? ଚୋରି ଥରେ ତୁମେ କରିଦେଲା ପରେ ତୁମ ମାଇଣ୍ଡଟା ଜାଣିଦେଲା, ଆଚ୍ଛା ଏମିତି ଆଣିଲି, ତାପରେ ପୁଣି ଆଉ ଗୋଟେ ଉପାୟ ଚିନ୍ତିବ। ଚୋରି ବିଦ୍ୟା ତାକୁ କୁହନ୍ତି। ଆଉ ସାର୍ ବାଡ଼ାନ୍ତି ଆମକୁ ସେ ନେଇକି ଯେ ଖାତାରୁ ଦେଖିକି କାହାର ଖାତାରୁ ଲେଖିଛ ପଚାରିବେ, ହଁ ଏତେ ସବୁ ଲେଖିଦେଇଛି। ଆଉ ତାପରେ ଯେତେବେଳେ ପରୀକ୍ଷା ପଡ଼ିବ, ପରୀକ୍ଷାରେ ଆଉ ତୁମେ ସେଟା ବୁଝିନ, ଖାଲି ତା ହାତରୁ ଉଠେଇ ଦେଇଛ, କହି ତୁ ଚୋରି ବିଦ୍ୟା ଶିଖିଲୁଣୁ, ତା ଖାତାରୁ ଟିପି କରୁଛୁ, ହବ ମାଡ଼। ଆଉ ପଚାରି କାହିଁ ବୁଝିଲୁନୁ? ଚୋରି ବିଦ୍ୟା ପାଟା ପଚାରିକି ସବୁ ଜିନିଷଟା ବୁଝିବ, ପର ଖାତାରୁ ଟିପି ପକେଇଲ। ଚୋରଟା ଭାରି, ଚୋର ବୁଦ୍ଧିଟା ଭାରି ଖରାପ ନା, ଆଉ ପଚାରିକି ସବୁ କାମ କରିବ। ଆଉ ଚୋରଟା ଭାରି ବୁଦ୍ଧି। ଆଉ ଚୋରମାନେ କୁଆଡ଼େ କ'ଣ ତାଙ୍କ ବୁଦ୍ଧି କୋଉଠି କ'ଣ ମାନେ ହିସାବ କରାଯାଉନି ବର୍ତ୍ତମାନ। ଆଉ ଏବେ କିଏ ଗୋଟେ ଏବେ କୋଉଠି ମୁଁ ପେପର ପଢ଼ୁଥିଲି, ସେ ଲୋକଟାକୁ ଏବେ କହୁନାହାନ୍ତି ତ ବ୍ୟାଙ୍କରେ କ'ଣ ଟଙ୍କା ଆସିବ ଆଜ୍ଞା, ତୁମର ଏମିତି ହେଇଗଲା ସେମିତି ହେଇଗଲା। ହଁ, ସାଇବର କ'ଣ ତାଙ୍କର କହୁଛନ୍ତି, ସେ କେତେ କ'ଣ କ'ଣ ଠକେଇ ତାଙ୍କର ଚାଲିଛି। ତାକୁ ଫୋନ୍ କରିକି କହିଦେବେ ଆଜ୍ଞା ଆପଣଙ୍କର ମୋବାଇଲ କାମ କରୁନି, ଆଉ ଗୋଟେ OTP ଯିବ ସେଇଟା ପଠେଇବେ, ନହେଲେ ଆପଣଙ୍କ ମୋବାଇଲ ବନ୍ଦ ହେଇଯିବ। ଇଏ ତ ମୋବାଇଲ ବନ୍ଦ ହେଲେ ପ୍ରାଣ ଚାଲିଯିବ ନା ୟାର। ମୋ ଝିଅ ବୋଉ କୋଉଠି ଅଛନ୍ତି, ମୋବାଇଲ ବନ୍ଦ ହେଲା ମାନେ ଗଲା ପ୍ରାଣ, ବରଂ ପ୍ରାଣ ଚାଲିଯାଉ ମୋବାଇଲ ଥାଉ। ମୋବାଇଲ ସେ ମୋବାଇଲ ଧରୁଛନ୍ତି, ଆଜ୍ଞା ଆପଣଙ୍କ ମୋବାଇଲର ସର୍ଭିସ୍ ସରିଗଲାଣି, ଆପଣଙ୍କୁ ଗୋଟେ OTP ଯିବ, ଆପଣ ଏଇଟା ସେଟା କରିବେ, କ'ଣ ଏମିତି ତାକୁ କହିଦେଉଛନ୍ତି। ସେ ତାର ବୁଢ଼ା ତାର ବୁଝୁଛି, ତାର ହିସାବ କରିକି ବ୍ୟାଙ୍କରୁ ସବୁ ନେଉଛନ୍ତି, କାହା ପାଖରେ କେତେ ଟଙ୍କା ଅଛି, ତା ହାତ ମାରିଦେବ, ତାର OTP କ'ଣ ନମ୍ବର ମାରିଦେବ, ହାତ ମାରିଦେବ, କ'ଣ ତାଙ୍କର ଅଛି, ଏକାଥରେ ଗଲା 5 ଲକ୍ଷ। ଦେଖ କାନ୍ଥୁ ଅଛି। ଚୋର କମ୍ ବୁଦ୍ଧି ସିଏ, କୁଆଡ଼େ କୁଆଡ଼େ ବସିକି ସବୁ ତାକୁ ଚିନ୍ତା କରୁଛନ୍ତି। ଚୋରକୁ ବସି ଚୋରକୁ ବୁଦ୍ଧି ଭଗବାନ ଦେଉଛନ୍ତି, ସାଧୁକୁ ବୁଦ୍ଧି ଭଗବାନ ଦେଉଛନ୍ତି, ସବୁ ତ ଯିଏ ଯାହା ଚାହୁଁ ତାକୁ ଦେଉଛନ୍ତି। ଆଉ କ'ଣ କ'ଣ କରିବେ, ସମସ୍ତେ ବଞ୍ଚିବେ ନା ନାହିଁ? ଆଉ ଚୋରର ତ ଆଉ ସେ ଧାନ ନେଇକି ଚୋର କୋଉଠି ବିକି ପାରିବନି, ଆଳୁ ପରିବା CC camera ଲଗେଇଦେଲେ, ତୁମ ଘରେ ଲଗେଇଦେଲେ ଚୋର ବି ବଞ୍ଚି ପାରିବନି। ଚୋର ବଞ୍ଚିବା ପାଇଁ ତା ବାଟ କରୁଛନ୍ତି ଭଗବାନ, କ'ଣ କରିବ ଆଉ? ଚୋର କାହା କତିରୁ ଚୋରି କରିବ? ଆଉ ଗୋଟେ ଚୋର କତିରୁ ଚୋରି କରିବ, ଯିଏ ଟଙ୍କା ମାରିକି ଆଣିକି ସରକାର ଧନ ରଖିଛି, ଯିଏ ପରକୁ ହଇରାଣ କରିକି ରଖିଛି, ତା ଘରୁ ସେ ଚୋର ଚୋରି କରି ଭଗବାନ ସେଠି ପଠେଇଦେବେ। ଏ ତ ସଂସାରକୁ ସେ ଚଲେଇଛନ୍ତି। ଚୋର ଭାରି ବୁଦ୍ଧି। ଆଉ ତାଙ୍କୁ କଲା ଗୋଟେ ଆଣିକିନା କ'ଣ ସନ୍ଦେଶ ଆଣିକି ଦେଇଦେଲେ, କହିଲେ ଏଇଟା ତୁ ଖା ଖା, ଘରଟା ପାଖ ହେଇଗଲା। ଆଉ କିନ୍ତୁ ତାଙ୍କର କ'ଣ ଦୂରେ ଦୂରେଇକି ସେ ଭାବୁଛନ୍ତି ଆମେ ଦୂରେଇ ଦୂରେଇ ନେଉଛୁ, ସେ ଦୂରେଇ ଦୂର ନାହାନ୍ତି, ଘୁରି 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 ଆସି ସେଠି ମହାପ୍ରଭୁଙ୍କ ପୁଣି ଘର ପାଖରେ ପହଞ୍ଚିବେ। ମହାପ୍ରଭୁ ମାୟା କରିଦେଲେ। ଆଉ ଘରେ ଆଣି କନ୍ଦାକଟା ସବୁ ଚାଲିଲାଣି। କେହ ବୋଲେ ଆଇସେ ଆଇସେ ବିଶ୍ୱମ୍ବର, କେହ ଡାକେ ନିମାଇ କରିଆ ଉଚ୍ଚ ସ୍ୱର, ପରମ ବ୍ୟାକୁଳ ହଇଲେନ ସର୍ବଜନ, ଜଲ ଜଲ ବିନା ଜେନେ ହଏ ମତ୍ସ୍ୟର ଜୀବନ, ସର୍ବ ସବେ ସର୍ବଭାବେ ଲଇଲ ଗୋବିନ୍ଦ ଶରଣ, ପ୍ରଭୁ ଲୟା ଯାଏ ଚୋର ଆପନା ଭବନ। ତାଙ୍କ ରାସ୍ତା ଆଉ ଦେଖାଯାଉନି, ସିଏ ଭାବୁଛନ୍ତି ଆମେ ଅଲଗା ରାସ୍ତାରେ ଯାଉଛୁ, ନେଇଯିବୁ ପିଲାଟାକୁ ନେଇକି ଅଳଙ୍କାର ନେଇଯିବୁ। ସିଏ ଦେଖିଲା ଯେଉଁ ରାସ୍ତାରେ ଯାଉଛନ୍ତି ତାଙ୍କୁ ଅଲଗା ରାସ୍ତା ଦେଖାଉନି, ସେ ମହାପ୍ରଭୁଙ୍କର ଘର ଜଗନ୍ନାଥ ମିଶ୍ରଙ୍କ ଘର ରାସ୍ତାରେ ଯାଉଛନ୍ତି। ଏମାନେ ଭଗବାନଙ୍କର ଶରଣ ଗଲେଣି, କୁଆଡ଼େ ଗଲେ ନିମାଇ, କୁଆଡ଼େ ଗଲା ବିଶ୍ୱମ୍ବର, କୁଆଡ଼େ ଗଲେ, ଖୋଜା ଖୋଜି ଚାଲିଛି। ଆଉ ବୈଷ୍ଣବୀ ମାୟା ଚୋର ପଥ ନାଇଁ ଚିହ୍ନେ, ଜଗନ୍ନାଥ ଘରେ ଆଇଲା ନିଜ ଘର ଜ୍ଞାନେ। ଚୋର ନେଇଛନ୍ତି ତା ନିଜ ଘରକୁ, କିନ୍ତୁ ନିଜ ଘର ଜାଣେ ରାସ୍ତା ଜାଣିପାରୁନାହାନ୍ତି। ବୈଷ୍ଣବୀର ମାୟା, ମହାପ୍ରଭୁଙ୍କର ବୈଷ୍ଣବ ମାୟାଟା କ'ଣ, ଯୋଗମାୟାଙ୍କର ଭଗବାନଙ୍କର ମାୟା। ଆଉ ନିଜ ଘରକୁ ପଳେଇ ଆସିଲେ। ଚୋର ଦେଖ ଆଇଲେ ନ ନିଜ ମର୍ମସ୍ଥାନେ, ଅଳଙ୍କାର ହରିତେ ହଇଲ ସାବଧାନେ, ଚୋରେ ବୋଲ ନାମ ବାପ ହଇଲା ଆମ ଘରେ, ପ୍ରଭୁ ବୋଲେ ହୟ ହୟ ନାମ ସତ୍ୱରେ। ଆଉ କହିଲେ ସେ ଚୋର ଭାବୁଛନ୍ତି କ'ଣ ଏଇଟା ଭାବୁଛି କାହା ଘର, ଏଇଟା ମୋ ଘର, ଏଇଟା ଦେଖିଲା ଜଗନ୍ନାଥ ମିଶ୍ରଙ୍କ ଘର। ସେ ବାପା ଏଇଠି ଓହ୍ଲା ଓହ୍ଲା, ସେ ତାଙ୍କର କଥା ଅଳଙ୍କାରଟା ଏଇଠି ଛଡ଼େଇକି ନେବ, ହେଲା ବେଳକୁ ଜଗନ୍ନାଥ ମିଶ୍ର ଚାଲି ଆଇଲେ। ହେ ନିମାଇ ନିମାଇ ତୁ କୋଉଠି ଆସିଲୁ, କ'ଣ କଲୁ? ଆଉ ମହାପ୍ରଭୁ ଏତେ ଦୟାମୟ, ସେତେବେଳେ କହିଲେନି ଯେ ଇଏ ଚୋର ବୋଲି, ଚୋର ହିଁ ମୋତେ ନେଇଯାଇଥିଲେ, କିଛି କହିଲେନି ମହାପ୍ରଭୁ ହସିଦେଲେ। ଚୋର କହିଲେ ଯାହା ହଉ ଆଜି ଚଣ୍ଡି ଆମକୁ ରକ୍ଷା କରିଦେଲେ। ଚୋରମାନେ ପୂଜା କରନ୍ତିନି ଭାବିଲେ, ଚୋରମାନେ ସକାଳୁ ଯେତେବେଳେ ସନ୍ଧ୍ୟାବେଳୁ ଯିବେ ତାଙ୍କର ଗୋଟେ ହାଣ୍ଡି ବସାନ୍ତି, କଳସୀ ହାଣ୍ଡି ତ ନାଇଁ କଳସୀ ବସେଇବେ, ଜାଣିଛ ନା ନାଇଁ? ଆଉ ଚୋର କ'ଣ ଦେବୀକି ଆଗରୁ କ'ଣ ଏଭଳିଆ ଚୋର ନା କ'ଣ, ମୋବାଇଲ ଚୋର ଯେମିତି ଏମିତି ଚୋର ନା କ'ଣ? ଆଗରୁ ଚୋର ବି ସେ ଧାର୍ମିକ, ସେ ଯେଉଁ ଚୋରି ବିଦ୍ୟାଟା ପାଉଥିଲା ସେ ଧର୍ମପଥ ହିଁ ପାଉଥିଲା, ସେ ଠାକୁରଙ୍କୁ ଡାକିକି। ଆଉ ଆମ ଗାଁ ପାଖରେ ଗୋଟେ ଚୋର ଥିଲା ବା, ସେ ତାର ଗୋଟେ ଇଏ କରିଦେଇଛି କ'ଣ ସୁଡ଼ଙ୍ଗ କରିଦେଇଛି, ତା ଉପରେ ଠାକୁର ପୂଜା। ତେଣୁ ଯେତେବେଳେ ଚୋରି କରିକି ଆସିବ ତାକୁ, ଆଗରୁ ତ 5-10ଟା ଚୋରଙ୍କ ନାଁ ଥିଲା ନା ଥାନାରେ, ଚୋର ଯେତେବେଳେ ପୋଲିସ ଯେତେବେଳେ ଆସିବ ସେ ତାର ତା ଭିତରେ ବସି ପଡ଼ିବ। ସ୍ତ୍ରୀ କହେ ତୁ ତା ଉପରେ ଫଟୋ ରଖିଦେ, ସବୁ ଖଟୁଳି ଭିତରେ ଫଟୋ ଥିଲା, ତା ଭିତରେ ରହିଯିବ, ତା ଭିତରେ ସୁଡ଼ଙ୍ଗ କରି ରହିଛି। ଆଉ ସିଏ କହିଦେବ ସେ ଭାରି ଦୁଷ୍ଟ। ମୋର ମନ ଛୋଟ ପିଲାବେଳୁ ତ କୁହନ୍ତି, ମୁଁ ଆଉ ଜାଣିନି। ବାବାଙ୍କୁ ସେ ସଙ୍ଗାତ କରେ, ଆମ ବାବାଙ୍କୁ ସଙ୍ଗାତ, ଆମ ଧନୀର ଲୋକ ବୋଲି ତାଙ୍କୁ ସଙ୍ଗାତ କରିଥିବ। ସେ ରାତିରେ ଥରେ କୁଆଡ଼େ ଆସୁଛନ୍ତି ଲେଟ୍ରେ, ଦେଖା ହେଇଗଲେ। କହିଲେ, ସଙ୍ଗାତ ତୁମର ଦେଖା ହେଇଗଲା, ଏତେ ରାତିରେ ତୁମେ ଆସିବନି, ଆଉ ମୁଁ ଯାଉଛି। ଆଉ ସିଏ କଳସୀ ରଖେ, କଳସୀ ରଖେ ମାନେ ତା କଳସୀଟା ଯୋଉ ଆଡ଼କୁ ଗଡ଼ିବ ଆଉ ସେ ଆଡ଼କୁ ସେ ଯିବ। ମାଆଙ୍କୁ ମୁଣ୍ଡ ମାରିବ, ମା କୁଆଡ଼େ ଯିବି ଆଜି କହ। ନା ଚୋର ବି ଗୋଟେ ଏମିତି କାମ କରୁଥିଲା, ସାଧୁ ବି ଏଇଟା କରୁନି ଆଜିକାଲି। ସେ ତା ବୁଦ୍ଧି ଖର୍ଚ୍ଚ କରୁଛି। କଳସୀ ଗଡ଼ିବ, ସେ ସିଆଡ଼େ ଯିବେ, ସେ ଦିଗକୁ ଯିବ। ଆଉ ସେ ଦିଗରେ ଯାଇ ଯୋଉଠି ହେଲେ ଯାହା ହେଲେ କାହା ଧାନ ଉଠା, କାହା କଢ଼େଇ ଉଠା। ଏ ଖରା ଦିନରେ ଯୋଉ ହାଣ୍ଡି ସବୁ ରଖିଥିବେ, ସିଲଭର ହାଣ୍ଡି ଧାନ ବସେଇବା ପାଇଁ, ଧାନ ବସ୍ତା ଟେକି ନେଇ ଆସିବ, କୁଆଡ଼େ କ'ଣ କରିବ। ଆଉ ସେ ଏତେ, ମୁଁ କହୁଥିଲି ଆଗରୁ ଥରେ ପ୍ରବଚନ, ସେ ଏତେ ଚାଲାକ ଥିଲା। ସେ ଗଲା, ସେ ଭଦ୍ରକର ଗୋଟେ ଅଳଙ୍କାର ଦୋକାନରେ ବସିଲା, ଗୋଟେ କାର୍ ଭଡ଼ା କରିକି ନେଲା, ଗୋଟେ ସ୍ତ୍ରୀ ଲୋକକୁ ନେଇଗଲା, ବସେଇଦେଲା ଦୋକାନ କାରରେ, ନିଜେ ଚାଲିଗଲା। ସେ ଚୋର କାଳି ତାଙ୍କା ଜାଣିବ ଚୋର ବୋଲି, ପୁରା ଭଲ ଧୋତି ଫୋତି ପିନ୍ଧିଗଲା। ଆଜ୍ଞା, ରାଣୀ ମା, ଆମର ବଡ଼ ମା ବସୁଛନ୍ତି ସେଇଠି, ସେ ଆସିବେନି, ଧନୀ ଘର ଲୋକ, ସେଇଠି ଆସିବେନି, ଆପଣ ଟିକେ ଅଳଙ୍କାର ଦିଅନ୍ତୁ, ସେ ଦେଖିବେ, ଯୋଉଟା ଚଏସ୍ କରିବେ ସେଇଟା ସେ ନେବେ, ମା ଆସିବେନି ସେ। ଆଉ ସେ ତାର ଶାଢ଼ୀ ପିନ୍ଧିକି ତାର ଗାଁର ଗୋଟେ ଲୋକକୁ ନେଇଯାଇଛି, ସେ କାହିଁକି ଜାଣିବ, ଗାଁ ଲୋକ ତାକୁ 5-10 ଟଙ୍କା ଧରି ଧରି ହେଇଯାଇଛି, ସେ ତାର ବସିଛି ତାର କାରରେ, ଆଉ କ'ଣ ଇଏ ତାର ଅଳଙ୍କାର ତାର ଯିବ। କହିବେ, ଆଜ୍ଞା ହାରଟା ଦିଅନ୍ତୁ, ଏଟା କେତେ ଭରି ହାର? ନା ଗୋଟେ ଭରି। ନା ଦେଖେଇବ ମିଛର ତାର ନିଜେ ଯିବ କାର କତିରୁ ପୁଣି ବୁଲି ପଳେଇ ଆସିବ, କାହିଁକିନା ଗୋଟେ ଭରି ସେ ପସନ୍ଦ କର, 5 ଭରିର ହାର ଦିଅ, 2 ଭରି 3 ଭରି 5 ଭରି ଏମିତି କହି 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 ୟାର ବିଶ୍ୱାସ ହେଇଗଲା। ଯାଉଛି ଆସୁଛି ଯାଉଛି ଆସୁଛି, ମାନେ ଗୋଟେ ନବ ନା ଆଉ କ'ଣ ସେ ବସିଛି ତ ସ୍ତ୍ରୀ ଲୋକଟା। ଆଉ ଶେଷରେ ପୁରା ବଡ଼ ଦାମିକିଆ 5-7 ଭରିର ସେ ଲକେଟ ଚେନ ସବୁ ଦେଲା, ଇଏ ତାର ବସିଲା, ଗାଡ଼ି ଚଲେଇଲା, ମାରିଲା, ଚାଲିଲା। ସେତେବେଳକୁ କ୍ୟାମେରା ଥିଲା, ପୋଲିସ ଅଛି। ଏତେ ବୁଦ୍ଧିଆ ସିଏ। ଆଉ ଚୋର ଗୁଡ଼ାକ ସେ ଭାରି ବୁଦ୍ଧିଆ ଗୁଡ଼ାକ। ଏଇ କଥାରେ ଏଇଠି ସେ କହୁଛନ୍ତି ଚୋରମାନେ, ଏଇ ଚୋରମାନେ ଯୋଉ ଚଣ୍ଡୀ ପୂଜା କରନ୍ତି ଦେବୀ, ଏ ଦେଖ ତାଙ୍କ ପ୍ରମାଣ ଏଇଠି। ଚୋର ବୋଲେ ଭେଲିକି ବା ଦିଲ କୌନ ଜନେ, ପରମ ଅଦ୍ଭୁତ ଦୁଇ ଚୋର ମନ ଗଣେ। ଚୋର ବୋଲେ ଭେଲିକି ବା ଦିଲ କୌନ ଜନେ। କି ଭେଲକି କିଏ କଲା ଏମିତି, ମାନେ କିଏ ଏମିତି ମ୍ୟାଜିକ୍ କଲା, ଆମେ ଆମ ଘରଟା ଚିହ୍ନି ପାରିଲେନି, ଦେଖିଲା ଆସି ତାରି ଘରେ ପହଞ୍ଚିଲେ, ଛୁଆଟା କ'ଣ ଏମିତି କରିଦେଲା। ଚଣ୍ଡୀ ରାଖିଲେ ନ ଆଜି ବୋଲେ ଦୁଇ ଚୋର, ସୁସ୍ଥ ହୋଇ ଦୁଇ ଚୋର କୋଲା କୋଲି କରେ। କହିଲା ଆଜି ରକ୍ଷା ହେଇଗଲା, ମାଡ଼ ଖାଇକି ମରିଥାନ୍ତେ ଆଜି, ଚଣ୍ଡୀ ଆଜି ରକ୍ଷା କଲେ। ୟା କହିକି ଦି ଜଣ କୋଳାକୋଳି ହେଇକି ଗଲେ। ମହାପ୍ରଭୁଙ୍କର ଇଏ ଏଥା ସର୍ବଗଣେ ମନେ କରେ ନ ବିଚାର, କେ ଆଲିନେ ଦେହ ବସ୍ତ୍ର ଶିରେ ବାନ୍ଧି ତାର। କେହ ବୋଲେ ଦେଖିଲାଉଁ ଲୋକ ଦୁଇ ଜଣ, ଶିଶୁ ଥୋଇ କୋନ ଦିଗେ କରିଲା ଗମନ। আমি আনিয়াছি কোন জন ନାହିଁ ବୋଲେ, ଅଦ୍ଭୁତ ଦେଖିଲେ ସବେ ପଡ଼ିଲେ ନ ଭୋଲେ। ସର୍ବେ ଜିଜ୍ଞାସନ ବାପ କହତ ନିମାଇ, କେ ତୁମାର ଆନିଲ ପାଇଆ କୋନ ଠାଇ। ସମସ୍ତେ ପଚାରୁଛନ୍ତି କୁଆଡ଼େ ତୁ ଆଇଲୁ, କେମିତି କ'ଣ ଆଣିଲୁ, ସେ ଲୋକ କିଏ, ସେ କ'ଣ, ତୁମେ କହ ଶୀଘ୍ର। ନିମାଇ ପଚାରୁଛନ୍ତି। ପ୍ରଭୁ ବୋଲେ আমি ଗିଆছিଲୁন ଗଙ୍ଗା ତୀରେ, ପଥ ହାରାଇଲା আমি ବେଡ଼ାଏ ନଗରେ। ମୁଁ ଗଙ୍ଗା ତୀରକୁ ଯାଇଥିଲି। ମହାପ୍ରଭୁ ଗଙ୍ଗାକୁ ଭଲ ପାଆନ୍ତି ତ, ସବୁବେଳେ ଦର୍ଶନ କରିବା ପାଇଁ ଯାଆନ୍ତି, କ୍ରୀଡ଼ା କରନ୍ତି ଗଙ୍ଗାର କାମନା ପୂର୍ଣ୍ଣ କରିବା ପାଇଁ। ଆଉ তবে দুই জনা আম কোলতে করিয়া, কোন পথে এইখানে থুইল আনিয়া। সবে বলে মিথ্যা কভু নহে শাস্ত্রবাণী, দৈব রাখে শিশু বৃদ্ধ অনাথ আপনি। ଆଉ ମହାପ୍ରଭୁ କହିଲେନି ସେ ଧୀରେ ଚୋର ଏମିତି କରୁଥିଲେ ସେମିତି କରୁଥିଲେ, ମୁଁ ରାସ୍ତା ପାଇଲିନି, ବରଂ ସେ ମୋତେ ଆଣି ଛାଡ଼ିଦେଲେ। ମହାପ୍ରଭୁ ଏତେ ଦୟାଳୁ, ସେ ଆଉ କହିଲେନି ଯେ ଚୋର ମୋତେ ମାନେ ମୋ ସୁନା ଅଳଙ୍କାର ହରଣ କରିବା ପାଇଁ। ମହାପ୍ରଭୁ କିଛି କହିଲେନି। ସମସ୍ତେ କହିଲେ ନା ନା, ଯାହା ହଉ, ଦୈବକୁ ଶିଶୁ ବୃଦ୍ଧଙ୍କୁ ଦୈବ ରକ୍ଷା କରନ୍ତି, ଏଇଟା ସତ୍ୟ ହେଲା। ଆଉ ଏଭଳି ଭାବରେ ଏ ଯେଉଁ ବିଷ୍ଣୁଙ୍କର ମାୟା, ଏ ଅଧ୍ୟାୟକୁ ଏମିତି ଶେଷ କଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ, ଇଏ ହେଉଛି ବଡ଼ ବିଚିତ୍ର ଅଧ୍ୟାୟ। ଏ ଅଧ୍ୟାୟଟା ଅବଶ୍ୟ କୃଷ୍ଣ ଲୀଳାର ସ୍ତୈଥିକ ବ୍ରାହ୍ମଣ କୌଣସି ପୁରାଣରେ ନାହିଁ, କିନ୍ତୁ ଚୈତନ୍ୟ ଲୀଳାରେ ଏଇଟା ଅଛି। ଏ ଯେଉଁ ବ୍ରାହ୍ମଣ ଆସିଛନ୍ତି ଭିକ୍ଷା ମାଗିବା ପାଇଁ, ଏ ସେଇ କଥା ସବୁ। ତା ପୂର୍ବରୁ ଗୋଟେ ଲୀଳା ଅଛନ୍ତି। ଜୟ ଜୟ ଭକ୍ତ ପ୍ରିୟ ପ୍ରଭୁ ବିଶ୍ୱମ୍ବର, ଧ୍ୱଜ ବ୍ରଜାଙ୍କୁଶ ପଦ ମହାମହେଶ୍ୱର। ହେନ ମତେ আছে ପ୍ରଭୁ ଜଗନ୍ନାଥ ଘରେ, ଅଲକ୍ଷିତ ବହୁବିଧ ସୁପ୍ରକାଶ କରେ। ଆଉ ଭଗବାନ ତାଙ୍କର ଭଗବାନ ନା, ଭଗବାନ ଯାହା ହେଲେ ବି ଭଗବାନ, ବାଳକ ହେଲେ ବି ଭଗବାନ, ସବୁବେଳେ ଭଗବାନ। ଆଉ ଭଗବାନଙ୍କର ସବୁ ପାଦ ଚିହ୍ନ ସବୁ ରୁହେ, ଧ୍ୱଜ ବ୍ରଜ ଅଙ୍କୁଶ ସବୁ ଚିହ୍ନ ସବୁ ରୁହେ, ବଜ୍ର। ଆଉ ଗୋଟେ ଦିନରେ ଡାକୁଛନ୍ତି କିଏ? ଜଗନ୍ନାଥ ମିଶ୍ର। আমার ପୁସ୍ତକ ଆନ ବାପ ବିଶ୍ୱମ୍ବର, ବାପେର ବଚନ ଶୁନି ଘରେ ଏକ ଦିନ ଡାକି ବୋଲେ ମିଶ୍ର ପୁରନ୍ଦର, আমার ପୁସ୍ତକ ଆନ ବାପ ବିଶ୍ୱମ୍ବର। ବାପା ବୋଲି ଛୁଆଙ୍କୁ ସବୁ ଡାକନ୍ତି, ଆଉ ଝିଅକୁ ମା ବୋଲି ଡାକନ୍ତି। ବାପା ବିଶ୍ୱମ୍ବର, ମୋ ବହିଟା ଆଣିଲ। ତାମାନେ କ'ଣ? ପୁରାଣ ଆଦି ଶାସ୍ତ୍ର ସବୁ ପାଠ କରୁଥିଲେ କିଏ? ଜଗନ୍ନାଥ ମିଶ୍ର ବ୍ରାହ୍ମଣ। ତାଙ୍କର ସେଇଟା ତ ସତ୍ୱଗୁଣ ରହିବା ପାଇଁ ଶାସ୍ତ୍ର ସବୁ ସ୍ୱାଧ୍ୟାୟ କରୁଥିଲେ। ବାପେର ବଚନ ଶୁଣି ଘରେ ଧାଇଁ ଯାଏ, ଝୁନୁ ଝୁନୁ କରିଏ ନୁପୁର ବାଜେ ପାଏ। ମହାପ୍ରଭୁଙ୍କ ପାଦରେ ନୁପୁର ନଥିଲା, କିନ୍ତୁ ଯେତେବେଳେ ଦୌଡ଼ି ଦୌଡ଼ିଆ ଗଲେ ମହାପ୍ରଭୁ କ'ଣ ଆଣିବା ପାଇଁ, ଗ୍ରନ୍ଥ ଆଣିବା ପାଇଁ, ନୁପୁର ବାଜିଲା। কোথায় বাজিল বাদ্য ନୁପୁର ମଧୁର, କି ଅଦ୍ଭୁତ ଦୁଇ ଜଣେ আমার ପୁତ୍রের ପାୟ ନାହିଁ ନୁପୁର, কোথায় ବାଜିଲ ବାଦ୍ୟ ନୁପୁର ମଧୁର। ମୋ ପୁଅର ତ ପାଦରେ ନୁପୁର ନାହିଁ, ଏ ମଧୁର ନୁପୁର ବାଦ୍ୟ କୋଉଠୁ ବାଜିଲା? କି ଅଦ୍ଭୁତ ଦୁଇ ଜଣେ ମନେ ମନେ ଗଣେ, ବଚନ ନା ସ୍ଫୁରେ ଦୁଇ ଜନେର ବଦନେ। ପୋଥି ଦିଆ ପ୍ରଭୁ ଚଲିଲେ ନ ଖେଲାଇତେ, আর ଅଦ୍ଭୁତ ଦେଖା ଗିଆ ଗୃହ ତ ମାଝେତେ। ମହାପ୍ରଭୁ ଯେତେବେଳେ ପୋଥି ଆଣିବା ପାଇଁ ଗଲେ, ଦିଟା ଲୀଳା ହେଲା। କ'ଣ ଲୀଳା ହେଲା? ମହାପ୍ରଭୁଙ୍କର ପାଦରେ ଯୋଉ ପାଦରେ ନୁପୁର ନାହିଁ, ନୁପୁର ବାଜିଲା। ଆମର ସେ କୃଷ୍ଣଙ୍କ ପାଦରେ ନୁପୁର ଦଉନାହାନ୍ତି କି? ପୁଅ ପିଲା କେଉଁଠି ନୁପୁର ପିନ୍ଧନ୍ତି? କେଉଁଠି ପୁଅ ପିଲା ଗୋଟେ ନୁପୁର ପିନ୍ଧନ୍ତି? ନୁପୁର କିଏ ପିନ୍ଧନ୍ତି? ଝିଅ ପିଲା ପିନ୍ଧନ୍ତି ନା। ଆମର କୃଷ୍ଣ କାହିଁ ନୁପୁର ପିନ୍ଧା ହଉଛି? ଜଣେ ପ୍ରଶ୍ନ ପଚାରିବ। ହଁ, ରାଜାମାନେ କୁଣ୍ଡଳ ପିନ୍ଧନ୍ତି, ରାଜା ଛୁଆମାନେ କୁଣ୍ଡଳ ପିନ୍ଧନ୍ତି, ଆଉ ଚେନ୍ ପକାନ୍ତି, ହାତରେ ବାଜୁ ଫାଜୁ ଏଗୁଡ଼ା ସବୁ ଲଗାନ୍ତି, ସବୁ ଲଗାନ୍ତି। ସିଏ ପାଦରେ କାହିଁ ପିନ୍ଧିବେ ଏଇଟା? ପାଦରେ ତାଙ୍କୁ ଯୋଉ ଦିଆଯାଉଛି ସବୁ ପାଦରେ କାହିଁ ଦିଆଯାଉଛି ନା, ଭଗବାନଙ୍କର ଭଙ୍ଗିମାଟା କ'ଣ? ତ୍ରିଭଙ୍ଗ ଭଙ୍ଗିମା ରୂପ ନା। ଆଉ ସେ ସବୁ ନୃତ୍ୟ, ତାଙ୍କର ସବୁବେଳେ ନୃତ୍ୟରେ ନୃତ୍ୟ। ଆଉ ଯିଏ ନୃତ୍ୟ ରହିଲା, ସେତେବେଳେ ନୃତ୍ୟ ପୋଷାକ ଯାହା ସବୁଟା ପିନ୍ଧା ହବ। ନୃତ୍ୟ, ସେ ଗୋପୀମାନଙ୍କ ସହିତ ନୃତ୍ୟ କରୁଛନ୍ତି, ତାଙ୍କ ଭାବଟା କିଶୋର, ଆମର ସବୁବେଳେ କିଶୋର କୃଷ୍ଣଙ୍କର ପୂଜା ନା। ଆଉ ଆମର ପୂଜା କାହାର? ବ୍ରଜେଶ ତନୟ। ଆଉ ସବୁବେଳେ ଗୋପୀମାନଙ୍କ ମେଳରେ ରୁହନ୍ତି, ଆଉ ସେଥିପାଇଁ ତାଙ୍କ ପାଦରେ ନୁପୁର ଦିଆଯାଏ କୃଷ୍ଣଙ୍କର। ନା କ'ଣ ଲକ୍ଷ୍ମୀ ନାରାୟଣଙ୍କର ପାଦରେ, ଲକ୍ଷ୍ମୀଙ୍କ ନାରାୟଣଙ୍କ ପାଦରେ ଅଛି ନା ନୁପୁର? କିଣ ପିନ୍ଧୁଥିବେ ପିନ୍ଧୁଥିବେ, ସିଏ ମଧୁର ନୁହେଁ। କୃଷ୍ଣ ଆଉ ଏଇଭଳି ତାଙ୍କର ସବୁ। ଆଉ ଆମର ସେ ଯେମିତି ସାକ୍ଷୀ ଗୋପାଳଙ୍କର ନାକଚଣା ପିନ୍ଧି ଦିଅନ୍ତି। ଏ ନାକଚଣା କିଏ ପିନ୍ଧିବେ? ନାକଚଣା କିଏ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ନା। ଆଉ ରାଣୀ କହିଲେ ବୋଲି ସେ ନାକ ତାଙ୍କର କଣା ହେଇଗଲାଣି। ଯାହା ଯଶୋଦା ମାତା ବି କାଳେ କଣା କରିଥିଲେ। କାହିଁ କଣା କରନ୍ତି କହିଲ? ଛୁଆମାନଙ୍କର କାନ ନାକ କଣା କରାଯାଏ, ଜାଣିଛ ନା ବାବୁଲି? ଜାଣିନ କିଛି ତ, ଜାଣିନ, କିଛି ପାଠ ପଢିନ ତ, ଛୁଆ ପିଲା ସଂସାର କରିକି ବି କିଛି ଜାଣିନ। ଛୁଆମାନଙ୍କର ଜାଣିନ, ସବୁ କାନ କଣା ହେଇଥାଏ, ଦେଖିବ ସବୁ କାନ କଣା ହେଇଥିବ, ଏଇ ମଝିରେ ଏଇଠି ଏଇଠି ଫୁଟା ହେଇଥିବ। ଛୁଆଟି ବେଳେ ସବୁ ରୋଗ ହୁଏ। ଆଗରୁ ସବୁ କ'ଣ ଯୋଉ ବିଭିନ୍ନ ରୋଗର ପ୍ରତିକାରଟା ସବୁ ଏଠିକି ଯିବ ଦେଖିବ, ଆମର ଯୋଉ ଟ୍ରାଇବାଲ ଏରିଆରେ ସବୁ ଦେଖିବ, ଛୁଆର କାହାର ବାତ ରୋଗ ହୁଏ, କାହାର ଥଣ୍ଡା ହୁଏ। ତେଣୁ କେଉଁ ଏଗୁଡ଼ା ସବୁ ଶିର ଦୋଷ ନା, କେଉଁ ଶିରଟାକୁ କଣା କରିଦେଲେ ଆଉ ତାର ସେ ରକ୍ତର ପ୍ରେସରଟା ଏମିତି ହେଇଯିବ, ତାର କ'ଣ ସବୁ ଜାଣିଛନ୍ତି, ସେ ତ ଗରମ କରି ସବୁ ଫୁଟେଇ ଦିଅନ୍ତି। ସେ କରିଦେଲେ ସେଠି କାନରେ ତୁଳସୀ ନାହାନ୍ତି, ବିଭିନ୍ନ ଜଡ଼ ବୁଟି ବିଲ ବିଭିନ୍ନ ଜିନିଷ ସୁନା ରୂପା ଲଗାନ୍ତି। ସେ ତାର ସବୁ ଇଏ ଅଛି ନା, ଶରୀରରେ ସୁନା ପିନ୍ଧିଲେ କ'ଣ, ଏଇ ଘଣ୍ଟାଟା ପିନ୍ଧିଲେ କ'ଣ, ଏଟା ଲୁହାଟା ପ୍ଲାଷ୍ଟିକଟା ତୁମେ ଦେହରେ ଘଷି ହେଉଛି। ସୁନାଟା ପିନ୍ଧିଲେ କ'ଣ ହେବ, ତୁମ ଶରୀରରେ ରକ୍ତ ସଞ୍ଚାଳନ ଉପରେ କ'ଣ ପ୍ରଭାବ ପକେଇବ, ତାର ସବୁ ଅଛି ନା। ଆଉ ସୁନା ମୁଦି କୋଉ ହାତରେ ନାହାନ୍ତି ବାବୁଲି ବାବୁ? ଡାହାଣ ହାତରେ ପୁରୁଷ ଲୋକ ସୁନା ମୁଦି ବିବାହ ହେଲା ପରେ ଲାଗିବେ, ଖାଇବେ ସେଟାକୁ, ଖାଇଲା ବେଳେ ମୁଦି ଲାଗିବ, ମୁଦି ପିନ୍ଧି ଖାଆନ୍ତି। ସ୍ୱର୍ଣ୍ଣଟା ହେଉଛି ସବୁଠୁ ହଜମ ଶକ୍ତିରେ ସବୁଠୁ ଅଧିକା ସାହାଯ୍ୟ କରେ ସ୍ୱର୍ଣ୍ଣ ଆଉ ରୌପ୍ୟ। ରୂପ, ସେ ରୂପାରେ ରାମ ଠାକୁରଙ୍କ ସବୁ ରୂପ ଗ୍ଲାସରେ ଜଳ ଦିଆଯାଏ। ଇଏ ଗାଁ ଲୋକଟା ଏବେ କୋଉଠି ସେୟା କହିଲା, ତାକୁ ତା ମା କହିଲା, ଏ ଷ୍ଟିଲ୍ ବାସନ କ'ଣ ଭୋଗ ଲଗୁଛୁ, ବାହାର କର। ଆଉ କ'ଣ କର, ଏବେ ତ ଯୁଗ ସେମିତି ହେଲାଣି ନା, ଷ୍ଟିଲ୍ ବାସନ ଭୋଗ ଲାଗିପାରିବନି କେବେ, ଗାଁ ଗହଳିରେ ଷ୍ଟିଲ୍ ଲଗେଇବେନି। ସେଇଟା ଲୁହାଟା, ଲୁହାରେ ଭଗବାନ ଖାଆନ୍ତିନି। ଭଗବାନ ଖାଇବେ ମାଟି ପାତ୍ରରେ ଖାଇବେ, ନହେଲେ ଧାତୁ ପାତ୍ରରେ ଖାଇବେ, ପତରରେ ବରଂ ଖାଇବେ, ଷ୍ଟିଲ୍ରେ ଖାଇବେନି। ଏସବୁ ବିଧି, ଆଉ କ'ଣ କରିବ? ଆଉ କଳି ଯୁଗରେ ତ ସବୁ ବଦଳିଲାଣି, ତୁମେ କରିବ କ'ଣ? ତୁମେ କରିବ କ'ଣ? ଆଗରୁ ସବୁ ବଡ଼ ସୁନ୍ଦର ବିଧିରେ, ଆଗରୁ ସବୁ କଂସା, ମାନେ କ'ଣ କଂସା ରଖୁଥିଲେ। ବର୍ତ୍ତମାନ କଂସା ଯେ ତାକୁ ପୁଣି ଖଟା ପାଣିରେ ମାଜିବ। ସେ ଆଗରୁ ଏତେ ପିଓର ଜିନିଷ ଥିଲା, ତାକୁ କିଛି ହେଲେ ମାଜିଦେଲେ ପାଉଁଶରେ ଚିକ୍ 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 ମାରୁଥିଲା। ଆଉ ତୁ ଏଇ ବାଟି ଗୁଡ଼ା କିଣିକି ଆଣିବୁ, ତାକୁ ମାଜି ମାଜି ମରିବୁ, ତୁ ଭୋଗ ଲଗେଇଲା ବେଳକୁ ଅସୁବିଧା ଲାଗିବ, ଅପରିଷ୍କାର ଲାଗିବ। ଆଉ ପ୍ରଭୁପାଦ ମନା କରୁଛନ୍ତି, ଆମ ରୂପା ବାଟି ରୂପା ଜିନିଷ ୟୁଜ୍ କରିବନି ପ୍ରଭୁପାଦ, କାରଣ ଆମର ଡେଟି ପାଇଁ ବିପଦ, ଆମର ବିଗ୍ରହ ପାଇଁ। ପ୍ରଭୁପାଦ ମନା କରନ୍ତି, ତୁମେ କେବେ ବେଶୀ ସ୍ୱର୍ଣ୍ଣ ଅଳଙ୍କାର ଏସବୁ ଜିନିଷ କରିବନି, କାରଣ ସହଜରେ ଆମ ବିଗ୍ରହଙ୍କୁ ଭାବନ୍ତି ଆଙ୍କର ସୁନାର ଠାକୁର, ଆଉ ତୁ ଆମର ସ୍ୱର୍ଣ୍ଣ ଅଳଙ୍କାର ରଖିବନି। ପ୍ରଭୁପାଦ କୁହନ୍ତି ଏଇଟା ଆମ ପାଇଁ କ'ଣ ହବ, ଦିନେ ଆମ ବିଗ୍ରହଙ୍କ ପାଇଁ ବିପଦରେ ଆସିବ। ଆମେ ସଜେଇ ଦେବା, ଲୋକ ଆସିଲେ ଆଙ୍କର ସୁନା ଅଳଙ୍କାର ସେ ଚୋରି କରିବା କିଛି ନ ପାରେ ବିଗ୍ରହ ଧରି ପଳେଇବେ। ସେଥିପାଇଁ ଆମର ଏସବୁ ଜିନିଷ ୟୁଜ୍ କରାହେଉଛି, କ'ଣ କରିବା ଆଉ। କିନ୍ତୁ ଶାସ୍ତ୍ରବିଧି ହିସାବରେ ସେଗୁଡ଼ାକ ଓଡ଼ିଆ ଲୋକ ମୋଟେ ପସନ୍ଦ କରନ୍ତିନି। ଆଉ କେଉଁ କଥା ପଳେଇ ଆସିଲି, କେଉଁ କଥାଟା କହୁଥିଲି ଗୋଟେ, ହଁ, ପାଦରେ ନୁପୁର ନାହିଁ, ଏଇ ଅଳଙ୍କାର ସବୁ ପିନ୍ଧନ୍ତି, ଭଗବାନ କାହିଁ ପାଦ ପିନ୍ଧନ୍ତି ପଳେଇଛନ୍ତି। ଆଉ ଆମେ ରୂପା ବଇଁଶୀ ଧରୁଛେ, କୃଷ୍ଣ କ'ଣ ରୂପା ବଇଁଶୀ ଧରୁଥିଲେ ନା କ'ଣ? ବାଉଁଶର ବଇଁଶୀ, ଆଉ ବଇଁଶୀ ତ ବାଉଁଶରେ, ଆଉ ସେ ବଇଁଶୀ ବଂଶୀ ମୁରଲୀ ସବୁ। ଆଉ କ'ଣ ତୁମେ ରୂପା ବଇଁଶୀ ଫୁଙ୍କିକି ବାହାର କଲ ଶବ୍ଦ ଗୁଡ଼ାକ ଲଗେଇଛ ତୁ ଦେଖିଆ, ସେ ଯେଉଁ ପୂଜାରେ ଲଗାଉଛି, ଆମେ ସିନା ପ୍ରଭୁ ସୁନ୍ଦର ଦେବା ନାକି। ହଉ ହେଲା, କୃଷ୍ଣଙ୍କୁ କୁହ ତୁମେ ଫୁଙ୍କ କି ତୁମେ ନିଜେ ଫୁଙ୍କା ଫୁଙ୍କ ବାପା, ଦେଖିବା କେଉଁ ଶବ୍ଦ ବାହାରିବ। ଏ ତା ନା ବଂଶୀ, ସେ ବାଉଁଶରେ ଫୁଙ୍କିଲେ ସେ ସବୁ ବାହାରିବ। ଆମେ କ'ଣ କରିବା ଆଉ, କୃଷ୍ଣଙ୍କୁ ସେମିତି ଦେବାକୁ ପଡ଼ିବ, ଆଉ କିଛି ଉପାୟ କିଛି ନାହିଁ। କିନ୍ତୁ ବଂଶୀର ଯେଉଁ ଆଗରୁ ବଂଶୀ ତିଆରି କରିବା ଶୈଳୀ ସବୁ ଅଛି ନା, ସେ କେଉଁ କେଉଁ ବାଉଁଶରେ ହେବ, ତା ଦେହରେ ରନ୍ଧ୍ରଟା କେମିତି ହେବ, ସେଥିରେ ବଜେଇଲେ ସବୁ ବଂଶୀ ସ୍ୱରଟା ଆସିବ। ଆଉ ପ୍ରଭୁଙ୍କର ଯାହା ସବୁ ବିଧିବିଧାନ ଆଚାର୍ଯ୍ୟଙ୍କ ହିସାବରେ ଆମେ ଚାଲୁଛେ, ଆଉ କ'ଣ କରିବା। ସବ ଗୃହେ ଦେଖେ ଅପରୂପ ପଦ ଚିହ୍ନ, ଧ୍ୱଜ ବ୍ରଜ ଅଙ୍କୁଶ ପତାକାଦି ଭିନ୍ନ ଭିନ୍ନ। ଭଗବାନ ନା ତାଙ୍କ ଚରଣରେ ସବୁ ଚିହ୍ନ ଅଛନ୍ତି। ଇଏ ଯେତେବେଳେ ମହାପ୍ରଭୁ ଯେତେବେଳେ ଚାଲିଗଲେ କେଉଁଠିକି, ପୁରାଣଟା ଗ୍ରନ୍ଥଟା ଦେଇଦେଇକି ମହାପ୍ରଭୁ ଘରୁ ବାହାରିକି ପଳେଇଗଲେ ଖେଳିବା ପାଇଁ, ସେତେବେଳେ ଦୁଇଟା ଜିନିଷ ଆମକୁ ସଚୀମାତା ଆଉ ଜଗନ୍ନାଥ ମିଶ୍ରଙ୍କର ଚାଲିଛି। ପୁଅ ପାଦରେ ନୁପୁର ନାହିଁ, ନୁପୁର ଧ୍ୱନି କେମିତି ଶୁଭିଲା? ଆଉ ଘରେ ଖାଲି ଦେଖିଲା ବେଳକୁ କ'ଣ ପଡ଼ିଛି ଚିହ୍ନ? ଧ୍ୱଜ ବ୍ରଜ ଅଙ୍କୁଶର ସବୁ ଚିହ୍ନ ପଡ଼ିଛି, ମହାପ୍ରଭୁଙ୍କର ପଦ ଚିହ୍ନ ସେ ପଡ଼ିଛି। ସେ ଜାଣୁଛନ୍ତି, ଜାଣିପାରୁନାହାନ୍ତି। ପାଦ ପଦ୍ମ ଦେଖି ଦୁହେଁ କରେ ନମସ୍କାର, ଦୁହେଁ ବୋଲେ ନିସ୍ତାରି ମୁଁ ଜନ୍ମ ନାହିଁ ଆର। ଦି ଜଣ କହିଲେ ଆମର ଆଉ ଜନ୍ମ ହବନି, ଯାହା ହଉ ଆମର ଉଦ୍ଧାର ହେଇଯିବ। ସେ କାହିଁକି? ଯାହା ଆମ ଘରେ ବିଷ୍ଣୁ ଚାଲିଲେଣି। ମାନେ ମହାପ୍ରଭୁ ବିଷ୍ଣୁ ବୋଲି କହୁନାହାନ୍ତି, ତାଙ୍କର ଘରେ ଯୋଉ ଶାଳଗ୍ରାମ ଥିଲେ, ଦାମୋଦର ଶାଳଗ୍ରାମ, ଘୃତ ପରମାନ୍ନ ରାନ୍ଧ ଆପନି ଘରେ ଯେ ଆଛ ଏ ଦାମ ମିଶ୍ର ବୋଲେ ଶୁଣ ବିଶ୍ୱରୂପର ଜନନୀ, ଘୃତ ପରମାନ୍ନ ରାନ୍ଧ ଆପନି। ତାଙ୍କ ଘରେ ଦାମୋଦର ଶାଳଗ୍ରାମ ଥିଲେ। ସବୁଠୁ ଶୁଭ ଭକ୍ତିରେ ସବୁଥିରେ ଶୁଭ ହେଉଛନ୍ତି ପ୍ରାୟ ଦାମୋଦର ଶାଳଗ୍ରାମ ସବୁ ଦିଅନ୍ତି। ବିପଦ ହରିବା ପାଇଁ ଅଲଗା ଆମର ଯେଉଁ ନୃସିଂହ ଶାଳଗ୍ରାମ, କିନ୍ତୁ ଦାମୋଦର ଶାଳଗ୍ରାମ ଭକ୍ତି ପାଇଁ, ସମୃଦ୍ଧି ପାଇଁ, ଶାନ୍ତ ଶାଳଗ୍ରାମର ଯେଉଁ ଲକ୍ଷଣ ସବୁ ଅଛନ୍ତି। କହିଲେ ଦେଖ ତୁମେ ପରମାନ୍ନ ରାନ୍ଧ। ପରମାନ୍ନ ମାନେ କ'ଣ? ଆମର ପାୟସ ମିଷ୍ଟାନ୍ନ ତ ତିଆରି କର। କାହିଁକି ନା ଦାମୋଦର ଶାଳଗ୍ରାମ ଆମେ ଭୋଗ ଲଗେଇବା, ଶାଳଗ୍ରାମ ଘରେ ଚାଲିଲେଣି, ମହାପ୍ରଭୁ ଚାଲୁଛନ୍ତି, ସିଏ କହୁଛି ଶାଳଗ୍ରାମ ଚାଲୁଛନ୍ତି। ଏଠି କହୁଛନ୍ତି ବା କାଲିକି ମୁଁ କ'ଣ କରିବି ନା, ଘରେ ଯେ ଆଛନେ ଦାମୋଦର ଶାଳଗ୍ରାମ, ପଞ୍ଚଗବ୍ୟ ସକାଳେ କରା ମୁଁ ତାନେ ସ୍ନାନ। ସେ କାହିଁକି ଚାଲିଲେ ବୋଧେ ଘରେ ଆଉ ପଞ୍ଚଗବ୍ୟ ଦେଇକି ଶାଳଗ୍ରାମ ମାନେ ପୁରା ଘରର ଯୋଉ ଶାଳଗ୍ରାମ ସବୁ ଥାନ୍ତେ ଟ୍ରାଡିସନାଲ କ'ଣ କହୁଛନ୍ତି ବଂଶ ପରମ୍ପରାରେ, ତାର ବହୁତ ଶକ୍ତି। ସେ ଏମିତି ଶକ୍ତି ମାନେ କ୍ଷତ୍ରିୟମାନେ ଶାଳଗ୍ରାମ ରଖୁଥିଲେ, ବ୍ରାହ୍ମଣ ଆସିକି ପୂଜା କରୁଥିଲେ, ବ୍ରାହ୍ମଣ ସବୁ ଆସିକି ପୂଜା କରନ୍ତି। ସେ ତାଙ୍କର ଘରେ ବା ଶାଳଗ୍ରାମ ଅଛି, ସେ ଯୋଉ ଆସନ୍ତି ଯୋଉ ଦି ଜଣ ବାଣିଜୀ, ତାଙ୍କର ଘରେ ଶାଳଗ୍ରାମ ଅଛି। ମୁଁ ଛୋଟ ପିଲାବେଳେ ମୁଁ ତାଙ୍କ ଘରକୁ ଯେତେବେଳେ ଯାଏ, ତାଙ୍କ ଘରେ ଶାଳଗ୍ରାମ ବିପଦ ପଡ଼ିଲେ ତାଙ୍କ ଶାଳଗ୍ରାମ ତଳକୁ ଗଡ଼ି ପଡ଼ିବେ, କିଏ ଗଡ଼େଇବେନି। ମାନେ ତାଙ୍କ ଘରେ ଗଡ଼ି ପଡ଼ିଲା ମାନେ ଶାଳଗ୍ରାମ ତାଙ୍କ ଆସନ, ସେ ଜାଣିବେ ଆମ ଘରେ ପଡ଼ିବ କିଛି ବିପଦ, ସେଇଟା ହିଁ ହେବ। ପୁଣି ବ୍ରାହ୍ମଣ ଡାକି ତାଙ୍କୁ ତୁଳସୀ ଚଢ଼େଇବେ, ତାଙ୍କୁ ସ୍ନାନ କରିବେ, ଯାହା କରିବେ। ଭାଗବତ ଅଛନ୍ତି ତାଙ୍କ ଘରେ, ଆଉ ସେ ଶାଳଗ୍ରାମ ଅଛନ୍ତି। ସେ କେବେକାର ଶାଳଗ୍ରାମ, ତାଙ୍କର ବଂଶର ଶାଳଗ୍ରାମ, କ୍ଷତ୍ରିୟ ବ୍ରାହ୍ମଣମାନେ ଆସିକି ପୂଜା କରନ୍ତି, ସେ ଗଡ଼ି ପଡ଼ିବେ ପୁରା ଆସନ। ଭଗବାନଙ୍କର ଏମିତି ଏଇ କଳିଯୁଗରେ ଏବେ ବି ସେମାନେ ଜାଣନ୍ତି ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି ଉପରେ ନିର୍ଭର କରନ୍ତି। ଶାଳଗ୍ରାମ ସ୍ୱୟଂ ଭଗବାନ ନାରାୟଣ ସିଏ।
ଆଗରୁ ସବୁ ପାଦୁକା କ'ଣ ଆଉ ଲୋକ କ'ଣ ଔଷଧ ଖାଉଥିଲେ? ପେଟ ମୋଡ଼ି ହେବ, କହେ ପାଦୁକା ପି। ସେ ଘରେ ସବୁ ଆମର ଆଖଣ୍ଡମଣି ଆସନ୍ତି, ଆଖଣ୍ଡମଣି ପାଦୁକା ଯାଇଥିବ, ସେ କାଚ ବୋଟଲ ଥିବ। ଯେତେବେଳେ ପେଟ ମୋଡ଼ିବ କ'ଣ ହେବ, ମୁଣ୍ଡ ଘୁରଉଛି, ସେ ପାଦୁକା ଆଣିକି ମା ମୁଣ୍ଡ ସବୁ ମାରିଦେବେ, କହିବା କି ଏହାକୁ ମାରିଦେବେ, ସବୁ ଠାକୁର ଭଲ କରିଦେବେ। ସେ କେବେ ଖାଆନ୍ତିନି। ପେଟ ମୋଡ଼ିଲା କ'ଣ ହେଲା, ଲୋକଙ୍କର ଏତେ ବିଶ୍ୱାସ ଥିଲା, କାରଣ ପ୍ରକୃତରେ ଭଗବାନଙ୍କ ଚରଣାମୃତ ସର୍ବବ୍ୟାଧି ବିନାଶନମ ପାଇଯାଉଥିଲେ, ସବୁ ଭଲ ହେଉଥିଲା ନା। ଲୋକ ଚରଣାମୃତ ମାରନ୍ତି ନା। ଆଉ କୋଉଠି କ'ଣ ହେଲା, ଆଣ୍ଠୁ ଗଣ୍ଠି କ'ଣ ହେବ, କେବଳ ନାଭି ତଳକୁ ଲଗେଇବନି ଚରଣାମୃତଟା, ନହେଲେ ସବୁଆଡ଼େ ଲଗାଉଥିଲେ ଲୋକ। ଆଉ କ'ଣ କୁଆଡ଼େ ହେଲା ପାନ କରିଦେବେ, ମୁଣ୍ଡରେ ଲଗେଇବେ। ସେତିକି ବିଶ୍ୱାସ ଭଗବାନଙ୍କର ଥିଲା, ଭଗବାନଙ୍କ ଉପରେ ସେତିକି ଥିଲା ଲୋକଙ୍କର। ଆଉ ଆର ଏକ କଥା ଶୁଣ ପରମ ଅଦ୍ଭୁତ, ଯେ ରଙ୍ଗେ କରିଲା ପ୍ରଭୁ ଜଗନ୍ନାଥ ସୁତ। ଏଇଭଳି ଭାବରେ ଦୁଇ ଜଣ ଯାକ କ'ଣ କଲେ ନା ଶାଳଗ୍ରାମକୁ ପୂଜା କଲେ। ତା ପରଦିନ ସେ ଜାଣିପାରୁନାହାନ୍ତି ଚୈତନ୍ୟ ମହାପ୍ରଭୁ ତାଙ୍କର ପୁତ୍ର ନିମାଇଙ୍କର ଇଏ ପଦଚିହ୍ନ, ସିଏ ଭଗବାନ ବୋଲି ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଦାମୋଦର ଶାଳଗ୍ରାମ ଘରେ ବୁଲୁଛନ୍ତି। ତେଣୁ କ୍ଷୀରି ଭୋଗ ଲଗେଇଲେ ଏବଂ ତା ପରଦିନ ପଞ୍ଚଗବ୍ୟରେ ଶାଳଗ୍ରାମକୁ ସ୍ନାନ କଲେ। ତାରପରେ ଆରମ୍ଭ କରୁଛନ୍ତି ଇଏ ବହୁତ ବଡ଼ ଲୀଳା। ପରମ ସୁକୃତ ଏକ ତୈଥିକ ବ୍ରାହ୍ମଣ କୃଷ୍ଣର ଉଦ୍ଦେଶ୍ୟ କରେ ତୀର୍ଥ ପର୍ଯ୍ୟଟନ, ଷଡ଼ାକ୍ଷର ଗୋପାଳ ମନ୍ତ୍ର କରେ ଉପାସନ, ଗୋପାଳ ନୈବେଦ୍ୟ ବିନା ନା କରେ ଭୋଜନ। ସେ ଷଡ଼ ଅକ୍ଷର ଯେଉଁ ଆମର ଗୋପାଳ ମନ୍ତ୍ର, ସେ ତାଙ୍କର ସେ ଉପାସନା କରନ୍ତି। ଆଉ ଗୋପାଳଙ୍କୁ ଭୋଗ ନ ଲଗେଇଲେ ସେ ଖାଆନ୍ତିନି। ଯେଉଁଠି ବି ରୁହନ୍ତି ସେ ଗୋପାଳଙ୍କୁ ଭୋଗ ଲଗେଇବେ, ନିଜେ ରୋଷେଇ କରି ଭୋଗ ଲଗେଇବେ। ସୋପାକି ଥାଆନ୍ତି, ସେ ନିଜ ହାତ ରୋଷେଇ କରିବେ, ନିଜେ ଗୋପାଳଙ୍କୁ ଭୋଗ ଲଗେଇ ଭୋଜନ କରିବେ। ସେ ଆସିକି ପହଞ୍ଚନ୍ତି। କଣ୍ଠେ ବାଳ ଗୋପାଳର ଭୂଷଣ ଶାଲଗ୍ରାମ, ପରମ ବ୍ରାହ୍ମଣ ତେଜ ଅତି ଅନୁପମ। କଣ୍ଠରେ ବାଳଗୋପାଳଙ୍କର ଭୂଷଣ ଶାଳଗ୍ରାମ, ତାଙ୍କର କଣ୍ଠର ଭୂଷଣ ହେଉଛି ବାଳଗୋପାଳ। ସେ ପୁରା ଶାଳଗ୍ରାମ ସ୍ୱରୂପରେ ତାଙ୍କର ବାଳଗୋପାଳଙ୍କୁ ସେ ପୂଜା କରନ୍ତି। ଆଉ ପରମ ବ୍ରାହ୍ମଣ ତେଜ ଅତି ଅନୁପମ, ନିରବଧି ମୁଖେ ବୋଲେ, ନିରବଧି ମୁଖେ ବିପ୍ର କୃଷ୍ଣ କୃଷ୍ଣ ବୋଲେ, ଅନ୍ତରେ ଗୋବିନ୍ଦର ସେ ଦୁଇ ଚକ୍ଷୁ ଟୁଲେ। ସବୁବେଳେ ମାନେ ବହୁତ ଶ୍ରେଷ୍ଠ ବ୍ରାହ୍ମଣ ସିଏ। ଆଉ ତାଙ୍କୁ ସବୁବେଳେ ଆଖିରେ ତାଙ୍କ ମାନେ ଯାକୁ ଚଳଚଳ ଟଲଟଲ ହେଉଛନ୍ତି, ସବୁବେଳେ ଅନ୍ତରେ ଗୋବିନ୍ଦଙ୍କର ଚିନ୍ତା। ଦେଖି ଜଗନ୍ନାଥ ମିଶ୍ର ତେଜ ସେ ତାହାର, ସମ୍ଭ୍ରମେ ଉଠିଆ କରିଲେ ନ ନମସ୍କାର। ଅତିଥି ବ୍ୟବହାର ଧର୍ମ ଯେ ନ ମତେ হয়, ସବେ କରିଲେ ନ ଜଗନ୍ନାଥ ମହାଶୟ। ଜଗନ୍ନାଥ ମିଶ୍ର ଯେମିତି ଅତିଥି ସତ୍କାର କରନ୍ତି ସେଇଭଳି ଭାବରେ ଡାକିଲେ। ଆଗରୁ ତ ସେମାନେ ବ୍ରାହ୍ମଣ କହିବେନି ମୁଁ ଆପଣଙ୍କ ଘରେ ଭୋଜନ କରିବି କି ରହିବି, ଗୃହସ୍ଥମାନେ ଡାକୁଥିଲା, ବ୍ରାହ୍ମଣଙ୍କ ସେବା ମିଳିଗଲା। ଆଉ ଜଗନ୍ନାଥ ମିଶ୍ର ଡାକିଲେ, ଡାକି ତାଙ୍କ ପାଦ ଧୋଇଦେଲେ, ଆସନ ବସିବାକୁ ଦେଲେ। ଆଉ ଆପଣଙ୍କର ଘର କ'ଣ, ଆପଣ କେଉଁଠି ଆସିଛନ୍ତି, କେମିତି କ'ଣ ସବୁ ସେ ସବୁ ତାଙ୍କର ବର୍ଣ୍ଣନା କଲେ। ବିଶେଷତଃ ଆଜି আমার ପରମ ସୌଭାଗ୍ୟ, ଆଜ୍ଞା ଦେହ ରନ୍ଧନର କରି ଗିଆ କାର୍ଯ୍ୟ। ପଚାରିବେ ନା ସାଧୁମାନଙ୍କୁ ପଚାରିକି, ଆଜିକାଲି ଗୋଟା ତ ଶିଖନ୍ତିନି, ସେ ତାଙ୍କର ପନିର ଫନିର ପକଡ଼ା ଫକଡ଼ା କରିକି ସେ ସବୁ କରିକି ଥୋଇ ଦେଇଥିବ ବାବାଜୀ। ବାବାଜୀ ଗଲା ବେଳକୁ ସେ ତାର ଖାଉ ନ ଖାଉ ନାଇଁ, ଯାହାକୁ ତୁମେ ଅତିଥି ସତ୍କାର କରି ତାର ଭୋଜନଟା ଯେଉଁଟା ତାକୁ ପଚାରିବ, ଆପଣ କେତେବେଳେ ଭୋଜନ କରିବେ, କ'ଣ କ'ଣ ଭୋଜନ କରିବେ, କ'ଣ କ'ଣ ନାହିଁ। ଇଏ ପଚାରିଲେ ଆଜ୍ଞା ଆମେ ରନ୍ଧନ କରିବୁ, ଆପଣ ଅନୁମତି ଦିଅନ୍ତୁ, କାରଣ କାଳେ ଭୋଜନ କରିବେ ନ କରିବେ ବା କ'ଣ ଭୋଜନ କରିବେ। ବିପ୍ର ବୋଲେ କର ମିଶ୍ର ଯେ ଇଚ୍ଛା ତୁମାର, ହରି ସେ କରିଲା ମିଶ୍ର ଦିବ୍ୟ ଉପହାର। ରନ୍ଧନର ସ୍ଥାନ ଉପସ କରି ଭଲ ମତେ, ଦିଲେ ନ ସକଲ ସଜ୍ଜ ରନ୍ଧନ କରିତେ। କାରଣ ସେ ନିଜେ ରନ୍ଧନ କରିବେ, କହିଲା ମୁଁ ତ କାହା ହାତରୁ ଖାଏନି, ମୁଁ ନିଜେ ରନ୍ଧନ କରି ମୋ ବାଲଗୋପାଳକୁ ମୁଁ ଲଗେଇବି। କହିଲେ ଠିକ୍ ଅଛି, ଯାହା ସଜବାଜ ସବୁ ଦରକାର ତାକୁ ସବୁ ଦେଇଦେଲେ ସବୁ। କାରଣ ନିଜ ହାତରେ କାହିଁକି ଗୋଟେ ରୋଷେଇ କରିକି ଖାଆନ୍ତି ସାଧୁମାନେ, ବା ପୂର୍ବରୁ ଯେଉଁ ଥିଲା, ବା ନିଜ ହାତରେ କାହିଁକି ଭଗବାନଙ୍କୁ ଦିଅନ୍ତି? କାରଣ ସବୁବେଳେ ଦେଖ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱାଦ ଅଛି, ସମସ୍ତଙ୍କ ହାତର ରୋଷେଇର ଶୈଳୀଟା ଅଲଗା। ତେଣୁ ନିଜ ହାତରେ ନିଜ ଭଗବାନଙ୍କୁ ଭୋଗ ଲଗେଇଲେ ଗୋଟେ ମମତା ବଢ଼େ। ନିଜେ ରୋଷେଇ କରି ଭଗବାନଙ୍କୁ ଭୋଗ ଲଗେଇବା, ଭଲ ହଉ ଖରାପ ହଉ, ସେ ତାର ଆଉ ସିଏ ଯେଉଁଟା ସେତେବେଳେ ପାଇବ ସେ ସନ୍ତୋଷରେ ପାଇବ, କାରଣ ସେ ନିଜେ ରୋଷେଇ କରିଛି। ତାର ଭଗବାନଙ୍କୁ ଦେଲାବେଳେ ତାର ଗୋଟେ ପ୍ରକୃତରେ ସମ୍ବନ୍ଧ ଜ୍ଞାନ ଆସିବ, ମୁଁ ଭଗବାନ ପାଇଁ ଏଇଟା କରୁଛି ବୋଲି।
ଆଉ ରୋଷେଇ କଲାବେଳେ ଯେ ନିଜ ଚିନ୍ତା କରିକି ଆମକୁ ଏଇଟା ଭଲ ଲାଗୁଛି, ଆମେ ଏଇଟା କରିକି କରିବା, ଠାକୁରଙ୍କୁ ଦେବା, ତାପରେ ଖାଇବା, ସେଇଟା ଭଗବାନ କ'ଣ ଖାଇବେ? ତୁମେ ତ ଖାଇଦେଲ ରୋଷେଇ କଲାବେଳେ, ଆଉ ଭଗବାନ କ'ଣ ଖାଇବେ ତାକୁ? ତୁମ ଆଇଟମଟା କରୁଛ ଆଉ। ତେଣୁ ବହୁତ ବ୍ରାହ୍ମଣମାନେ ବା ବହୁତ ସାଧୁମାନେ ତାଙ୍କ ସୌଭାଗ୍ୟ ନିଜ ହାତରେ ରୋଷେଇ କରନ୍ତି, କାରଣ କିଏ ତ ଅଧିକା ତେଲ ପକେଇବ, କିଏ ଲୁଣ ପକେଇବ, କିଏ ମସଲା ପକେଇଦେବ। ଆଉ ତୁମେ ସେଟା ଭଲ ଲାଗିଲେ ବି ତାକୁ ଭୋଗ ଲାଗି ପ୍ରସାଦ ପାଇ ତୁମେ ଖାଇଦେବ, ତମ ଦେହ ଖରାପ ହେବ। ସେ ନିଜେ ତାଙ୍କର ରୋଷେଇ କରନ୍ତି। ସନ୍ତୋଷେ ବ୍ରାହ୍ମଣ ବର କରିଆ ରନ୍ଦନ, ବସିଲେ ନେ କୃଷ୍ଣରେ କରିତେ ନିବେଦନ। ରୋଷେଇ କରିସାରିକି ଶାଳଗ୍ରାମକୁ ତାଙ୍କର ଭୋଗ ଲଗେଇବେ, କୃଷ୍ଣଙ୍କୁ ନିବେଦନ କରିବେ, ବାଲଗୋପାଳଙ୍କୁ ନିବେଦନ କରିବାକୁ ବସିଲେ। ଧ୍ୟାନ ମାତ୍ର କରିତେ ଲାଗିଲା ବିପ୍ରବର, ସମ୍ମୁଖ ଆଇଲା ପ୍ରଭୁ ଶ୍ରୀ ଗୌର ସୁନ୍ଦର। ଭୋଗ ଲଗେଇ ତ ଧ୍ୟାନ କରିବେ ନା, ଆମର ଯଦି ଗାୟତ୍ରୀ କରୁଛେ, ଗାୟତ୍ରୀ କଲେ ଧ୍ୟାନ କରିବାକୁ ପଡେ ନା। ଆଉ ମହାପ୍ରଭୁ ଆସିକି ପହଞ୍ଚିଗଲେ। ସେ ଭୋଗ ଲଗେଇଲା ବେଳକୁ ଆଉ କ'ଣ ବାଳଗୋପାଳ ମନ୍ତ୍ର, ଯାହାକୁ ତୁମେ ଡାକିବ ସିଏ ଆସିବେ ନା ନାହିଁ? ଆମର ସବୁ ଗୋପାଳ ମନ୍ତ୍ର ଭୋଗ ଲାଗେ ନା, ଆଉ କୃଷ୍ଣଙ୍କୁ ଡାକୁଛନ୍ତି। ସେ ତ ଗୋପାଳ ମନ୍ତ୍ର ଭୋଗ ଲାଗିଲା ବେଳକୁ ଆମର ଆସିକି ମହାପ୍ରଭୁ ପହଞ୍ଚିଗଲେଣି। ଆଉ ମହାପ୍ରଭୁ ତ ନିଜେ କୃଷ୍ଣ। ଧୁଲାମୟ ସର୍ବାଙ୍ଗ ମୂର୍ତ୍ତି ଦିଗମ୍ବର, ଅରୁଣ ନୟନ କର ଚରଣ ସୁନ୍ଦର। ହାସିଆ ହାସିଆ ବିପ୍ରର ଅନ୍ନ ଲଇଲା ଶ୍ରୀ କରେ, ଏକ ଗ୍ରାସ ଖାଇଲେ ଦେଖେ ବିପ୍ରବରେ। ଇଏ ତାର ଧ୍ୟାନ କରିକି ବସିକି ବ୍ରାହ୍ମଣ ତାର ଡାକିଲା ବେଳକୁ ଗୋପାଳ ମନ୍ତ୍ରରେ ମହାପ୍ରଭୁ ତାଙ୍କ ଧୂଳା ଦୋଷ ରହିଛନ୍ତି, ଉଲଗ୍ନ ହେଇଛନ୍ତି, ଆସିକି ବାସ୍ ସେ ଅନ୍ନ ସୀତା ଯୋଉ ଭୋଗ ଲଗେଇ, ଭୋଗ ଲାଗିଲା ବେଳେ ଗାୟତ୍ରୀ କରନ୍ତି। ଜ୍ଞାନ ଗାୟତ୍ରୀ ସେତେବେଳେ ସବୁ ଭାବୁକ ଥିଲେ ନା, ଧ୍ୟାନ ବି କରନ୍ତି। ଗାୟତ୍ରୀ କଲା ଆମେ ଆଖି ବୁଝନ୍ତିନି, ଆଖି ଖୋଲିକି ତ ଗାୟତ୍ରୀ, ଆଖି ବନ୍ଦ କରିକି ଗାୟତ୍ରୀ କରନ୍ତି। ସେ ତାଙ୍କ ଧ୍ୟାନ କରୁଛନ୍ତି, ସେ ମହାପ୍ରଭୁ ଆଇଲେ, ତାଙ୍କ ଧୁଲା ଦୋଷର ଅଙ୍ଗ ସେଥିରେ ସୀତା ଯାହା ଭୋଗ ଲଗେଇ ତାଙ୍କୁ ଖାଇଲେ, ଗୋଟେ ମୁଠା ଖାଇଲେ। ଇଏ କହିଲେ ରେ ଛୁଆଟା କୋଉଟା ଆସିକି ଖାଇଦେଲା ମୋ ଭୋଗ, ମୋ ଠାକୁରଙ୍କର ଗୋପାଳଙ୍କର ଭୋଗକୁ। ହାୟ ହାୟ କରି ଭାଗ୍ୟବନ୍ତ ବିପ୍ର ଡାକେ, ଅନ୍ନ ଚୋରି କରିଲେ ନ ଚଞ୍ଚଲ ବାଲକେ। ଏ ଚଞ୍ଚଳ ବାଳକଟା ମୋ ଅନ୍ନ ଚୋରି କରିନେଲା, ହାୟ ହାୟ କ'ଣ ହେଲା କ'ଣ ହେଲା, ମୁଁ ରୋଷେଇ କରିଛି। ଆସିଆ ଦେଖେନ ଜଗନ୍ନାଥ ମିଶ୍ରବର, ଭାତ ଖାଏ ହାସେ ପ୍ରଭୁ ଶ୍ରୀ ଗୌର ସୁନ୍ଦର। ମହାପ୍ରଭୁ ତାର ହସୁଛନ୍ତି, ଏଣେ ଖାଉଛନ୍ତି। ତୁମେ ଯାହାକୁ ଡାକୁଛ ସିଏ ଆସୁଛନ୍ତି, ଗୋପାଳ ମନ୍ତ୍ର ଡାକୁଛ ସେ ତ ସେଇଠି ଅଛନ୍ତି। ସମ୍ଭ୍ରମେ ଉଠିଆ ବିପ୍ର ଧରିଲେ ନ କରେ, କ୍ରୋଧ ମିଶ୍ର ଧାଇଆ ପାଏ ନ ମାରିବାରେ, ସମ୍ଭ୍ରମେ ଉଠିଆ ବିପ୍ର ଧରିଲେ ନ କରେ। ତ ଜଗନ୍ନାଥ ମିଶ୍ର ମାରିବା ପାଇଁ ମହାପ୍ରଭୁ ଯାଉଛନ୍ତି, ତେଣୁ ବିପ୍ର ଯାଇକି ତାଙ୍କୁ ଧରି ଦଉଛନ୍ତି। ନା କାହିଁ ମାରିବେ, ଛୋଟ ପିଲା ସେ କ'ଣ ଜାଣିଛି। ବିପ୍ର ବୋଲ ମିଶ୍ର ତୁମି ବଡ଼ ଦେଖି ଆର୍ଯ୍ୟ, କୋନ ଜ୍ଞାନ ବାଳକର ମାରିତେ କି କାର୍ଯ୍ୟ। ଭଲ ମନ୍ଦ ଜ୍ଞାନ ଯାର থাকে ମାରି ଭାଇ, আমার ଶପଥ ଯଦି ମାର ହଉ। ଭଲ ମନ୍ଦ ଜ୍ଞାନ ଯାର থাকে ମାରି ତାରେ, আমার ଶପଥ ଯଦି ମାର ହଉ ହାରେ। ମହାପ୍ରଭୁଙ୍କୁ ଦେଖିଲା ପରେ ସେ ତ ଜାଣିପାରୁନାହାନ୍ତି ଭଗବାନ ବୋଲି, କିନ୍ତୁ ମହାପ୍ରଭୁ ବହୁତ ସୁନ୍ଦର ଦେଖିବା ପାଇଁ। କହିଲେ ମୁଁ ଶପଥ କରୁଛି, ତୁମେ ଆର୍ଯ୍ୟ ଲୋକ, ତୁମେ କାହିଁ ମାରିବ? ଯାହା ସିନା ଭଲ ମନ୍ଦ ଜ୍ଞାନ ଅଛି ତାକୁ ମାରିବ, ତାର ଗୋଟେ ଜ୍ଞାନ ଆସିବ। ବାଳକର ଭଲ ମନ୍ଦ ଜ୍ଞାନ ଅଛି କ'ଣ? ତାକୁ ମାରନି, ମୁଁ ଶପଥ, ତାକୁ ମାରିବନି ତୁମେ। ଆଉ ଜଗନ୍ନାଥ ମିଶ୍ର ଯେଉଁ ରାଗି ଯାଇଥିଲେ, ଏତେ ଚଞ୍ଚଳ କ'ଣ ଗୋଟେ ଛୁଆର, ଛୋଟ ପିଲାଟା ହେଇକି ଭୋଗ ଲାଗିଛନ୍ତି ଆସିକି ଖାଇ ଦଉଛନ୍ତି। ଦୁଃଖ ବସିଲେ ନା ମିଶ୍ର ହସ୍ତ ଦେଇ ଆସିରେ, ମାଥା ନାହିଁ ତୋଲେ ମିଶ୍ର ବଚନ ନା ସ୍ଫୁରେ। ଗୋଟେ ଲଜ୍ଜା ଲାଗିବ ନା, ପିଲାଟା ଘରର ଛୋଟ ପିଲାଟା ଏତେ ବାବାଜୀ ଏତେ କଷ୍ଟ ରୋଷେଇ କରିଛି, ଭୋଗ ଲଗେଇଲା ବେଳେ ଖାଇଦେଲା। ମିଶ୍ର ତାଙ୍କର ତାଙ୍କୁ ଲଜ୍ଜା ଲାଗୁଛି, ମୁଣ୍ଡ ଶିର ଦେଇକି ବସିଛନ୍ତି। ବିପ୍ର ବୋଲେ ମିଶ୍ର ଦୁଃଖ ନା ଭାବି ମନେ, ଯେ ଦିନେ ଯେ হবে ତାହା ଈଶ୍ୱର ସେ ଜାନେ। ଈଶ୍ୱରଙ୍କର ଇଚ୍ଛା ନାହିଁ କିଛି ଭୋଗ ମୋ ହାତରୁ ଖାଇବା ପାଇଁ, ମୋର ବି ଉପବାସ ଆଜି କରିବାର ଅଛି। ଫଳମୂଳ ଆଦି ଗୃହେ ଯେ ଅଛି ତୁମାର, ଆନି ଦେହ ଆଜି ତାହା କରିବ ଆହାର। ଯାହା ଫଳମୂଳ ଅଛି ମୋତେ ଆଣିକି ଦିଅ, ଆଉ ରୋଷେଇ କରିବିନି। ମିଶ୍ର ବୋଲେ ମୋର ଯଦି ଥାକ ଭୃତ୍ୟ ଜ୍ଞାନ, থাকে ଭୃତ୍ୟ ଜ୍ଞାନ, ଆର ବାର ପାକ କର କରି ଦେଉଁ ସ୍ଥାନ। ମୁଁ ଯଦି ପ୍ରକୃତରେ ମୋତେ ଭୃତ୍ୟ ବୋଲି ସ୍ୱୀକାର କରୁଛ, ଆଉ ଥରେ ରୋଷେଇ କର। ପୁଣି ଯାଇ ଚୁଲି ଫୁଲି ଲିପା ଲିପି କରି ପୁଣି ପନିପରିବା ଆଣିକି ଦେଲେ। ବ୍ରାହ୍ମଣ ତାର ପୁଣି ରୋଷେଇ କଲା। କାରଣ ଇଏ ତ ବିନମ୍ରରେ କହୁଛନ୍ତି ଆମର ଜଗନ୍ନାଥ ମିଶ୍ର। ସବୁ ସାଜସଜା ଦେଇଦେଲେ। সবাই বলেন ଶିଶୁ ପରମ ଚଞ୍ଚଳ, ଆର ବାର ପାଛେ ନଷ୍ଟ କରେ ନ ସକଲ। ରନ୍ଧନ ଭୋଜନ ବିପ୍ର କରେ ନ ଯାବତ, ଆର ବାଡ଼ି ଲୟ ଶିଶୁ ରାଖିଏ ତାବତ। ତେଣୁ ସମସ୍ତେ କହିଲେ ଦେଖ ବ୍ରାହ୍ମଣକୁ ଥରେ ହଇରାଣ କଲେଣି, ତେଣୁ ଯେତେବେଳେ ବ୍ରାହ୍ମଣ ରୋଷେଇବାସ କରିବେ, ଏ ଚଞ୍ଚଳ ବାଳକ କିଏ ନିମାଇକୁ ନେଇକି ତାକୁ ଆଉ ଗୋଟେ ଜଣଙ୍କ ଘରେ ରଖ। ତେଣୁ ମହାପ୍ରଭୁଙ୍କୁ ଧରିକି ନେଇକି ଆଉ ଜଣଙ୍କ ଘରେ ରଖିଲେ। ତେଣୁ ଇଏ ତା ବ୍ରାହ୍ମଣ ତା ରୋଷେଇବାସ କଲେ।
সবয়ে বলেন অয়ে নিমাই টাঙ্গাতি, কি কি করিবা ଏବେ ଯେ তোমার গেলা জাতি। কোথাকার ব্রাহ্মণ কোন কুଳ କିବା ଚିନେ, ତାର ଭାତ ଖାଇ ଜାତି ରାଖିବା କେ ମନେ। ହାସିଆ କହେନ ପ୍ରଭୁ আমি যে ଗୋୟାଲ, ବ୍ରାହ୍ମଣର ଅନ୍ନ আমি ଖାଇ ସର୍ବକାଲ। ନାରୀମାନେ ଚିଡେଇଲେ, ନିମାଇ ତ ଜାତି ଗଲା, ସେ କେଉଁଠିକା ବ୍ରାହ୍ମଣ, ଛୋଟ ବ୍ରାହ୍ମଣ କି ବଡ଼ ବ୍ରାହ୍ମଣ ତୁ ଜାଣିନୁ, ସିଏ ଅଲଗା ରୋଷେଇ କରିକି ପୁଣି ତାର ଖାଇଥାନ୍ତା, ତା ଅନ୍ନ ତୁ ଖାଇଲୁ, ତୋର ଜାତି ଗଲା, ତୁ ଜାଣିନୁ। ଆଉ ମହାପ୍ରଭୁ କହୁଛନ୍ତି ମୁଁ ଭାବୁଛି ଗୋୟାଲ, ମୁଁ ହେଉଛି ବା ଗୋପାଳ, ମାନେ କୃଷ୍ଣ ଆବେଶରେ କହୁଛନ୍ତି। ହାସିଆ କହେନ ପ୍ରଭୁ আমি যে ଗୋୟାଲ, ବ୍ରାହ୍ମଣର ଅନ୍ନ আমি ଖାଇ ସର୍ବକାଲ। ଗୋପାଳ ମୁଁ ତ ଛୋଟ ଜାତି, ବ୍ରାହ୍ମଣର ଅନ୍ନ ଖାଇଲେ ଅସୁବିଧା, ମୁଁ ତ ସବୁବେଳେ ବ୍ରାହ୍ମଣ ଅନ୍ନ ଖାଏ, ମୁଁ ସବୁବେଳେ ଆମର ଆଙ୍କତରୁ ଖାଇନାହାନ୍ତି କ'ଣ ଯଜ୍ଞପତ୍ନୀଙ୍କ କତିରୁ, ମୁଁ ତ ବ୍ରାହ୍ମଣ ଅନ୍ନ ଖାଏ, ଆଉ ମୁଁ ତ ଗୋୟାଲ। ଆଉ ଏମାନେ ବୁଝିପାରନ୍ତି, ହସିଲେ। ଏତେ ବୋଲି ହସିଆ ହାସିଆ ସବାରେ ପ୍ରଭୁ ଚାଏ, ଛଲେ ନିଜ ତତ୍ତ୍ୱ ପ୍ରଭୁ କରେ ନ ବ୍ୟାଖ୍ୟାଏ। ତଥାପି ନା ବୁଝେ କେହ ହେନ ମାୟା ତାନ, ସବ ଏ ହାସନେ ଶୁନି ପ୍ରଭୁର ବଚନ। ତେଣୁ ସମସ୍ତେ ହସୁଛନ୍ତି। ଆଉ ପୂର୍ବ ଭଳି ଇଏ ତାଙ୍କର ବ୍ରାହ୍ମଣ ତାଙ୍କର ରନ୍ଧନ ସାରିଲେ। ଥରେ ତ ଅନ୍ନ ନଷ୍ଟ କଲେ, ମହାପ୍ରଭୁ ନେଇ ସେଣେ ରଖିଛନ୍ତି, ଦ୍ୱିତୀୟ ବାର ଅନ୍ନ କଲେ। ଧ୍ୟାନେ ବାଲ ଗୋପାଳ ଭାବେ ନ ବିପ୍ରବର, ଜାଲିନେ ନ ଗୌରଚନ୍ଦ୍ର ଚିତ୍ତେର ଈଶ୍ୱର। ସିଏ ଯେତେବେଳେ ଗୋପାଳଙ୍କୁ ଧ୍ୟାନ କରୁଛନ୍ତି, ମହାପ୍ରଭୁ ଜାଣି ଦଉଛନ୍ତି, ମହାପ୍ରଭୁ ଅଲଗା ଘରେ ଅଛନ୍ତି, ଆରେ ପୁଣି ଧ୍ୟାନ କଲେଣି ମୋତେ। ଆଉ ମହାପ୍ରଭୁଙ୍କ ଘରକୁ ଆସିଛ ତୁମେ, ଜଣ ଘରେ ଆସିକି ଜଣଙ୍କୁ ଧ୍ୟାନ କରିବ, ତାଙ୍କ ନାଁ ଡାକିବ, ସିଏ ଆସିବେନି ଆଉ କିଏ ଆସିବେ? ତୁମେ ଅଲଗା କୋଉଠି ଧ୍ୟାନ କରିଥିଲେ ମହାପ୍ରଭୁ ଜାଣିଥାନ୍ତେ। ତୁମେ ନଦିଆକୁ ଆସିଛ, ପୁଣି ମହାପ୍ରଭୁଙ୍କ ଘରେ ଆସିକି ମହାପ୍ରଭୁଙ୍କ ବାପା ଦଉଛନ୍ତି ଖାଇବା ପିଇବାକୁ ତୁମକୁ, ଆଉ ତୁମେ ତୁମ ଗାୟତ୍ରୀ କରିକି ଗୋପାଳ ମନ୍ତ୍ର କରୁଛ, ଆଉ ସିଏ ଆସିବେନି? ମହାପ୍ରଭୁ ଜାଣିଦେଲେ। ମୋହିଆ ସକଳ ଲୋକ ଅତି ଅଲକ୍ଷିତ, ସବୁ ଜଗିକି ଅଛନ୍ତି ମହାପ୍ରଭୁ ଚୈତନ୍ୟ ନିମାଙ୍ଗ ସବୁ ଜଗିକି ଅଛନ୍ତି। ବ୍ରାହ୍ମଣର ଅନ୍ନ ଖାଇଦେଇ ତାକୁ ଜଗି ରହିବ, ଭାରି ଚଞ୍ଚଳ, କିନ୍ତୁ ମାୟାରେ ଚାଲି ଆସିଲେ, କେହି ଜାଣିପାରିଲେନି, ମହାପ୍ରଭୁ ଖସି ପଳେଇ ଆସିଲେ। ଖାଇଆ ଚଲିଲ ପ୍ରଭୁ ଅଲକ୍ଷିତ ଆସିଲେ ନ ବିପ୍ରସ୍ଥାନେ, ମୋହିଆ ସକଳ ଲୋକ ଅତି ଅଲକ୍ଷିତେ, ଆଇଲେ ନ ବିପ୍ରସ୍ଥାନେ ହାସିତେ ହାସିତେ, ଅଲକ୍ଷିତ ଏକ ମୃଷ୍ଟି ଅନ୍ନ ଲୟା ଘରେ, ଖାଇଲା ଚଲିଆ ପ୍ରଭୁ ଦେଖେ ବିପ୍ରବରେ। ବ୍ରାହ୍ମଣ ଦେଖୁଛନ୍ତି, ପୁଣି ଧ୍ୟାନ କରିବାକୁ ବସିଲା, ମହାପ୍ରଭୁ ଆସିଲା ହସି ହସିକି ପୁଣି ଗୋଟେ ମୁଠା ଅନ୍ନ ଖାଇଲେ। ହାୟ ହାୟ କରିଆ ଉଠିଲ ବିପ୍ରବର, ଠାକୁର ଖାଇଆ ଭାତ ଦିଲ ଏକ ରଡ଼। ସମ୍ଭ୍ରମେ ଉଠିଆ ମିଶ୍ର ହାତେ ବାଡ଼ି ଲୟା, କ୍ରୋଧେ ଠାକୁରେ ଲୟା ଯାଏ ଯାୟ ଧାଇଆ। ମହାପ୍ରଭୁ ମହାଭये ପ୍ରଭୁ ପଲାୟନ ଏକ ଘରେ, କ୍ରୋଧେ ମିଶ୍ର ପାଛେ ଥାକି ତର୍ଜ ଗର୍ଜ କରେ। ଜଗନ୍ନାଥ ମିଶ୍ର ପୁଣି ଦେଖିଲେ, ପୁଣି ବାଡ଼ିଏ ଧରିକି ଆସିଲେ ମହାପ୍ରଭୁ। ନିମାଇ ତାଙ୍କ ଧାଇଁକି ପଳେଇଗଲେ। ଆଉ ଦୌଡ଼ା ଦୌଡ଼ି କରି ଯାଉଛନ୍ତି ମିଶ୍ର ତାଙ୍କର କିଏ ଜଗନ୍ନାଥ ମିଶ୍ର ପଛେ ପଛେ ଦୌଡ଼ୁଛନ୍ତି। କାଲିକି ଆସିବେ, ବହୁତ ବହୁତ ବଡ଼ ପ୍ରସଙ୍ଗ। ମହାପ୍ରଭୁ ମିଶ୍ରକୁ, ମହାପ୍ରଭୁ ସେ ବ୍ରାହ୍ମଣଙ୍କୁ କହିବେ, ତୃତୀୟ ବାର ପୁଣି ରନ୍ଧନ କରିବେ, ପୁଣି ରନ୍ଧନ କଲା ପରେ ମହାପ୍ରଭୁ ଆସିବେ। ମହାପ୍ରଭୁ ଆସିକି କହିବେ, ତୁ ଜାଣିଛୁ ନା ତୁ କାହାକୁ ଧ୍ୟାନ କରୁଛୁ? ତୁ ଯାହାକୁ ଧ୍ୟାନ କରୁଛୁ ମୁଁ ସେଇ। ସେଠୁ ତାଙ୍କ ପୂର୍ବ ଜନ୍ମ ଲୀଳାଟା କହିବେ, ତୁ ଗୋଲକରେ ନା ଗୋପପୁରରେ ତୁ ବ୍ରାହ୍ମଣ ଥିଲୁ, ସେଇଟା ସେଇ ଲୀଳାଟା ଏଠି କହିବେ। ଏଇଟା କେବଳ ଚୈତନ୍ୟ ଭାଗବତରେ ଏଇ ଲୀଳାଟି ଅଛନ୍ତି, ଏସବୁ ପ୍ରକଟ ହେଇଛନ୍ତି ଲୀଳା, ଏସବୁ ମହାପ୍ରଭୁଙ୍କର ଲୀଳା ନିତ୍ୟାନନ୍ଦଙ୍କର ଆବେଶରେ ବୃନ୍ଦାବନ ଦାସ ଠାକୁର ରଚନା କରିଛନ୍ତି। ହରେ କୃଷ୍ଣ। ଚୈତନ୍ୟ ଭାଗବତ କି ଜୟ, ବୃନ୍ଦାବନ ଦାସ ଠାକୁର ମହାରାଜ କି ଜୟ, ଶ୍ରୀଲ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।